ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्। ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତେः ପୌତ୍ରମକଲ୍ମଷम्। ପରାଶରାତ୍ମଜଂ ବନ୍ଦେ ଶୁକତାतं ତପୋନିଧିम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ। ନମୋ वै ବ୍ରହ୍ମବିଧये ବସିଷ୍ଠାୟ ନମୋ ନମଃ।
ଓମକାର ଗୀତାବାଣୀ ଭୂଷଣ ପରିଷଦ ଆନୁକୂଲ୍ୟରେ ଆଜି ଉପସ୍ଥିତ ଥିବା ସମସ୍ତ ଭକ୍ତିମତୀ ମାତୃବୃନ୍ଦ ଏବଂ ସମସ୍ତ ବଡ଼ ଭାଇ, ସାନ ଭାଇମାନେ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ। ଏବଂ ଆଜିର ଏହି ଅନୁଷ୍ଠିତ ସତ୍ସଙ୍ଗରେ ମୁଁ ବିଳମ୍ବରେ ଜଏନ୍ ହୋଇଥିବାରୁ ନିଜକୁ ଦୋଷୀ ସାବ୍ୟସ୍ତ କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କ୍ଷମା ଭିକ୍ଷା କରୁଛି।
ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବେ ଶାଖା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ତୁଳସୀ ଦାସ କହୁଛନ୍ତି, ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବେ ଶାଖା। ଯାହା ଭଗବାନଙ୍କ ଇଚ୍ଛାରେ ଚାଲିଛି, ଆମେ କିଛି କରିପାରିବା ନାହିଁ। ତେଣୁ ଭଗବତ କାମରେ ଯାଇଛେ, ବିଳମ୍ବ ଘଟିଯାଇଛି। ତେଣୁ ଯାହା ଭଗବତୀ ଇଚ୍ଛା ତାହା ହିଁ ଚାଲିଛି। ତ ଆଜିର ଉପସ୍ଥାପନରେ ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ 19, 20 ଆମେ ଉପସ୍ଥାପନ କରିବା। ତେବେ ତାର ପୂର୍ବାପର ପ୍ରସଙ୍ଗକୁ ଆମେ ନିଶ୍ଚିନ୍ତ ଭାବରେ ଯିବା। ତ ଭଗବାନ ପ୍ରଥମେ ଅର୍ଜୁନଙ୍କୁ କହୁଛନ୍ତି ଯେ ମନ ହେଉଛି ଆମର ନିର୍ଭୟ ଥିବ, ମନରେ କୌଣସି ଭୟ ନଥିବ, ଆମର ଜ୍ଞାନଟା ପବିତ୍ର ହୋଇଥିବ, ଶୁଦ୍ଧ ହୋଇଥିବ ଏବଂ ଯୋଗରେ ଆମର ନିଷ୍ଠା ଥିବ। ଯଜ୍ଞ ଦାନ କରିବା ପାଇଁ ଆମ ମନରେ ପ୍ରଫୁଲ୍ଲତା ଥିବ, ଆମେ ପ୍ରତ୍ୟେକ ଇନ୍ଦ୍ରିୟକୁ ଭଗବତ ଅର୍ପିତ କରିଥିବା, ତେବେ ସରଳ ସ୍ୱଭାବରେ, ସୁମିଷ୍ଟ ସତ୍ୟ ବଚନରେ ଆମେ ନିଜକୁ ସାଧନ ଉପଯୋଗୀ କରିପାରିବା। ଯଦିଓ ଆମେ ଜଣେ ସାଧକ ନୁହନ୍ତି, କିନ୍ତୁ ସାଧନା କରିବା ଆମର କର୍ତ୍ତବ୍ୟ। ଭଗବାନ ଆମକୁ ସାଧନା ମାର୍ଗରେ ପ୍ରତ୍ୟେକ ଇନ୍ଦ୍ରିୟ ଭଗବତ ଅଭିମୁଖୀ କରିବା ପାଇଁ, ପ୍ରତ୍ୟେକ ଗୁଣରେ ଭଗବତ ଅର୍ପିତ ଗୁଣକୁ ପରିବେଷଣ କରିବା ପାଇଁ ଆମକୁ ପ୍ରେରଣ କରିଛନ୍ତି। କାମ, କ୍ରୋଧ, ଲୋଭ, ହିଂସା, ମଦ ସବୁ କିଛି ଭରି ଦେଇଛନ୍ତି। ପ୍ରକୃତି 25କୁ ଭରି ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ ଅସନ୍ତୁଳନ ଶରୀର, ମନ, ବୁଦ୍ଧି, ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ସଂଯମତା ରକ୍ଷା କରିବା ହେଉଛି, ଏକାଗ୍ରତା କରିବା ହେଉଛି ଭଗବତ କୃପା। ତେଣୁ କ୍ରୋଧହୀନା, ହିଂସା ଶୂନ୍ୟ, ଶାନ୍ତ ଭାବନା, ମନ୍ଦ କରିବାନି, ଜୀବ ପ୍ରତି ଦୟା କରିବା, ଧୀର ସ୍ୱଭାବ ରଖିବା, ସମସ୍ତଙ୍କୁ ଆମେ କ୍ଷମା ଦେବା, ସମସ୍ତଙ୍କୁ ସମାନ ଅନୁଭବ କରିବା, ପ୍ରତ୍ୟେକଙ୍କ ଠାରେ ଭଗବତ ଭାବକୁ ଦର୍ଶନ କରିବା। ଏଇ ଯେଉଁ ସାଧାରଣ ଜିନିଷ ଗୁଡ଼ାକ ଅସାଧାରଣ ଦୃଷ୍ଟିରେ ଆମେ ଦର୍ଶନ କରିବାକୁ ପଡ଼ିବ। ଆମ ଚକ୍ଷୁକୁ ଦୋଷଶୂନ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ ବାକ୍ୟକୁ ସଂଯମିତ କରିବାକୁ ପଡ଼ିବ। ଆମ ମନ ଭିତରେ ଥିବା ରାଗ ଅଭିମାନକୁ ଭଗବତ ଅଭିମୁଖୀ କରିବାକୁ ପଡ଼ିବ। ଯଦି ମନ ଭିତରେ ଯେକୌଣସି ଖରାପ ଗୁଣ ଆସେ, ଯଦି ଭଗବାନଙ୍କ ଆଡ଼କୁ ସେଇ ଭାବଟା ଚାଲିଯାଏ, ତାହା ସାତ୍ତ୍ୱିକ ଶୁଦ୍ଧ ଭାବ ହୋଇଯାଏ। ଆମେ ରାଗୁଛେ, ଯଦି ନିଜର ଖରାପ ଗୁଣ ଉପରେ ରାଗିବା, ତାହେଲେ ଆମେ ଭଲ ରାସ୍ତା ବା ଭଲ ଗୁଣର ଅଧିକାରୀ ହେଇପାରିବା। ଅଭିମାନ କରିବା, ସଂସାର ଅଭିମାନରେ କିଛି ନଥାଏ। ଯଦି ଭଗବାନଙ୍କ ପାଖରେ ଅଭିମାନ ରହିଲା ନା, ତେବେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ଅନୁରାଗ ସୃଷ୍ଟି ହେବ। ଆମର ରାଗଟାକୁ ଅନୁରାଗରେ ରୂପାନ୍ତରିତ କରିବା, ତେବେ ଆମର ଭାବଟାକୁ ଭାବଗ୍ରାହୀ ଗ୍ରହଣ କରିବେ। ତେବେ ଅସୁର ଅଂଶୀ ଯେଉଁମାନେ ହେଇଥାନ୍ତି, ତାଙ୍କ ଭିତରେ କ'ଣ ହୁଏ ନା ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା, ଅନ୍ୟମାନଙ୍କୁ ମାନେ ନ୍ୟୁନତା ଦେଖିବା ବା ଅଜ୍ଞାନତା ସୃଷ୍ଟି କରିବା, ଏଇସବୁ ଅସୁର ଅଂଶ। କିନ୍ତୁ ଦୈବ ଗୁଣ ସମ୍ପଦ କ'ଣ ନା ସବୁ ଯାହା ଆସୁରୀ ସମ୍ପଦ ହେଉଛି ବନ୍ଧନର କାରଣ, କିନ୍ତୁ ସେଇ ବନ୍ଧନରୁ ମୁକ୍ତ ହେବା, ଆସୁରୀ ସମ୍ପଦକୁ ପରିତ୍ୟାଗ କରିବା, ତାର ବିପରୀତ ଅଭିମୁଖୀ ହେବା, ଅର୍ଥାତ୍ ଭଗବତ ସାମ୍ନାସାମ୍ନି ହେବା। ଆମେ ଯେହେତୁ ଈଶ୍ୱରଙ୍କର ଶୁଦ୍ଧ ପବିତ୍ର ଅଂଶରୁ ସୃଷ୍ଟି ହୋଇଛେ, ଆମ ଜନ୍ମ ବି ଦିବ୍ୟ, ଆମ କର୍ମ ବି ଦିବ୍ୟ ହେବା ଉଚିତ। ତୁଳସୀ ଦାସ ମଧ୍ୟ ରାମଚରିତରେ କହିଛନ୍ତି,
ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ମନ ସହଜ ସୁଖ ରାଶି।
ଆମେ ହେଉଛେ ଈଶ୍ୱରଙ୍କର ଅଂଶ। ତେଣୁ ଈଶ୍ୱରଙ୍କର ଅଂଶ ଯଦି ହେଇଛେ, ତାହେଲେ ସେଇ ଅନୁରୂପ ହେବା। ଆମେ ଯଦି କାକୁଡ଼ି ମଞ୍ଜିଟିଏ ଲଗେଇଛେ, କାକୁଡ଼ି ଫଳିବ, ଲେମ୍ବୁ ଲଗେଇଛେ, ଲେମ୍ବୁ ଫଳିବ। ଆମେ ଈଶ୍ୱରଙ୍କର ଅଂଶ ହେଇଛେ, ଆମର ସମ୍ପତ୍ତି ତ ଈଶ୍ୱରଙ୍କର ସମ୍ପତ୍ତି। ଯଦି ଭଗବାନ ମାୟା ସୃଷ୍ଟି କରିକି ଆମକୁ ସେଥିରେ ବାୟା କରେଇବେ, କିନ୍ତୁ ମାୟାଧରଙ୍କୁ ଆମେ ଧରିଲେ ମାୟାଧର ବି ଦିନେ ହାର ମାନିଯିବେ। କେମିତି? ଏଇ ଶରଣାଗତ ଭାବରେ ଦୈବୀ ସମ୍ପତ୍ତିକି ଆମେ ହୃଦୟରେ ଧାରଣା କଲେ। ତେଣୁ ଅସୁର ସମ୍ପଦ, ଦୈବାସୁର ସମ୍ପଦ, ଦୈବ ଆଉ ଆସୁର ସମ୍ପଦ, ଏ ଦୁଇଟା ଆଗକୁ ବୁଝେଇବା ପାଇଁ ଏଇ ଷୋଡ଼ଶ ଅଧ୍ୟାୟରେ ଉପସ୍ଥାପନ କରୁଛନ୍ତି। ତ ଏଇ ଲୋକରେ ଦେବତାମାନେ ବା ଅସୁରମାନେ ଏ ସୃଷ୍ଟିର ଦୁଇଟା ଜିନିଷ। ତ ଅସୁର ସୃଷ୍ଟିର ରହସ୍ୟ ଆମେ ଶୁଣିଛେ ଏବଂ ଦୈବ ସମ୍ପତ୍ତି ବିଷୟରେ ବି ଶୁଣିଛେ। ତେବେ ଅସୁର ପ୍ରକୃତିକି ମାନେ ଭଲ କାର୍ଯ୍ୟରେ ନିବୃତ୍ତି ରହିବେ, ମନ୍ଦ କାର୍ଯ୍ୟରେ ପ୍ରବୃତ୍ତି ହେବେ। ଦୁର୍ଯ୍ୟୋଧନ କ'ଣ କହିଥିଲେ ଯେ ମୁଁ ନିଜେ ଜାଣିଛି ପ୍ରକୃତ ଧର୍ମ କ'ଣ, ମୁଁ ସେଥିରେ ଯୁକ୍ତ ହେଇପାରୁନି। ପ୍ରକୃତ ଅଧର୍ମ କ'ଣ, ମୁଁ ସେଥିରେ ନିବୃତ୍ତି ହେଇପାରୁନି। ଏ କଥା ରାମାୟଣରେ ମଧ୍ୟ ଅଛି, ଆମେ ସମସ୍ତେ ଜାଣିଛେ।
ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ ଅଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟା ଋଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି।
ହେ ପ୍ରଭୁ, ମୁଁ ଧର୍ମ କ'ଣ ଜାଣେ, ମୁଁ ସେଥିରେ ଯୁକ୍ତ ହେଇପାରୁନି। ଅଧର୍ମ କ'ଣ ଜାଣେ, ସେଥିରୁ ମୁଁ ନିବୃତ୍ତି ହେଇପାରୁନି। ତେଣୁ ମୁଁ ତୁମ ପାଖରେ ଶରଣ ନେଇଯାଉଛି। ତେଣୁ ମନ୍ଦ କାର୍ଯ୍ୟରେ ଆମେ ଯେତେବେଳେ ଦୂରେଇ ରହିବା, ନିଶ୍ଚିତ ଭାବରେ ଭଲ କାର୍ଯ୍ୟ ଆମ ସାମ୍ନାକୁ ଆସି ପଡ଼ିବ। କିନ୍ତୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମଣିଷ ପ୍ରକୃତି ମଲା ଯାଏଁ ବି ରହିଥାଏ। ଯେମିତିକି ଅସୁର ପ୍ରକୃତି ବା ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଜୟ ଜଗନ୍ନାଥ।
ଅସୁର ପ୍ରକୃତି ଲୋକମାନେ କହନ୍ତି ଯେ ଏ ଜଗତରେ ଈଶ୍ୱର ନାହାନ୍ତି, ସେ ବେଦ ହେଉଛି ମନଗଢ଼ା ଜିନିଷ, ସ୍ତ୍ରୀ ପୁରୁଷ ତ ମିଶିଲେ ଜୀବଟି ସୃଷ୍ଟି ହେଉଛି, ସିଏ ତ ପିଲାକୁ ଛୋଟରୁ ବଡ଼ କରୁଛନ୍ତି, କିନ୍ତୁ ଏଇ ସଂସାରରେ ତ ଆମେ ହେଉଛେ ଶ୍ରେଷ୍ଠ, ଆମକୁ ଯିଏ ସୃଷ୍ଟି କରିଛି ଆମେ ତ ଜାଣିନେ, ଆମେ ହେଉଛେ ଏଇ ଜଗତର ମୁଖ୍ୟ। କାହିଁକି ନା ଅସୁର ଭାବ ତାକୁ ଜାଗ୍ରତ କରୁଛି। ସେଇ ପାପାତ୍ମା ମାନଙ୍କର ଅଳ୍ପ ବୁଦ୍ଧି ଯୋଗୁଁ ଈଶ୍ୱରଙ୍କୁ ସିଏ ଅନୁଭବ କରନ୍ତିନି, ତାଙ୍କର କର୍ମ ହିଁ ନିଜ ଧର୍ମ ବୋଲି ଭାବନ୍ତି। ମନମାନି କରିକି ବଞ୍ଚିବା, ମନ ଅନୁସାରେ ଜ୍ଞାନ ପ୍ରବଚନ ଦେବା, ମନ ଅନୁସାରେ ଶୟନ ଭୋଜନ କରିବା, ଏଇଟା ଆସୁରୀ ପ୍ରବୃତ୍ତି। କିନ୍ତୁ ଯେହେତୁ ଆମେ ଈଶ୍ୱରଙ୍କର ଶୁଦ୍ଧ ପବିତ୍ର ଅଂଶ, ଆମର ଦିନଚର୍ଯ୍ୟା ସ୍ୱତନ୍ତ୍ର ଥାଏ। ଭୋଜନ ଭଜନ ଶୟନ ସବୁକିଛି ଈଶ୍ୱର ଅର୍ପିତ ଥାଏ। ତେଣୁ ଆସୁରିକ ଭାବରେ ହସ୍ତର କାମକୁ ସେ ଆଶ୍ରୟ କରନ୍ତି। ଦମ୍ଭ ଅଭିମାନର ଗର୍ବରେ ଇନ୍ଦ୍ରିୟ ଲାଳସାକୁ ତୃପ୍ତି କରିବା ପାଇଁ ସେ କ'ଣ କରନ୍ତି ନା ଭୂତ ପ୍ରେତ ଏମିତି ସବୁ ପୂଜା କରିବେ, ମଦ ମାଂସ ଯେଉଁ ସବୁ ତାମସିକ ଆହାର କରିବେ। ସେମାନଙ୍କର ସ୍ୱତନ୍ତ୍ର ଶୈଳୀ ତାଙ୍କର ପରିଚୟ ହିଁ ଦେଇଦିଏ। କିନ୍ତୁ ପ୍ରକୃତରେ ଯିଏ ଦୈବୀ ଗୁଣ ସମ୍ପନ୍ନ ହୋଇଥାଏ, ତାର ଚାଲି ଚଳନ, ଖାଇବା ପିଇବା, କଥା କହିବା, ଆଚାର ଉଚ୍ଚାରଣ, ବ୍ୟବହାର ସବୁକିଛି ମାର୍ଜିତ, ତାର ଦୃଷ୍ଟି ହିଁ ପବିତ୍ର କହିଦିଏ। କିନ୍ତୁ ସେଇ ଆସୁରିକ ପ୍ରବୃତ୍ତି ମରିବା ପର୍ଯ୍ୟନ୍ତ ତାଙ୍କର ସେଇ ବିଳାସ ଭାବ, କାମୁକ ଭାବ, କ୍ରୋଧ ଭାବ, ଏଇ ଅପରିଷ୍କାର ଭାବନା ରହେ। କାହିଁକିନା ଜୈସେ ଖାୱେ ଅନ୍ନ ଏଇସା ହବେ ମନ। ସେ ମନମାନି ଭୋଜନ କରନ୍ତି, ମନମାନି ଜୀବନଚର୍ଯ୍ୟା କରନ୍ତି, ତାର ଫଳ ସେଇ ଅନୁସାରେ ତାଙ୍କର କର୍ମଧର୍ମ ନିର୍ଦ୍ଧାରିତ ହୁଏ। ତେଣୁ ସେମାନେ କ'ଣ କରନ୍ତି ନା ଅନ୍ୟାୟ ଭାବରେ ଧନ ସଞ୍ଚୟ କରନ୍ତି, କାହାକୁ ଆଘାତ କରେ ତାଙ୍କୁ କିଛି ଫରକ ପଡ଼େନି। କିନ୍ତୁ ଆମେ ଏଥିରୁ କ'ଣ ଅନୁଭବ କରିବା, ଆମେ କ'ଣ ଏଥିରୁ ଶିକ୍ଷା ଲାଭ କରିବା ଯେ ଆମର ଜୀବନଟା ଭଗବାନଙ୍କ ପାଇଁ, ଆମେ କର୍ମ କରିବା, ଭଗବାନଙ୍କୁ ସମର୍ପଣ କରି କରିବା। ପଣସକୁ କାଟୁଛେ, ହାତରେ ଅଠା ନ ଲାଗିବା ପାଇଁ ତେଲ ଲଗାଉଛେ, ସେମିତି ପଦ୍ମପତ୍ରରେ ଜଳ ରହୁଛି, ଜଳ ତାକୁ ସ୍ପର୍ଶ କରିପାରୁନି। ଆମକୁ ସେହିପରି ନିର୍ଲିପ୍ତ ଭାବରେ ରହିବାକୁ ପଡ଼ିବ। ଆମେ ସଂସାରରେ ରହିବା, ସଂସାର କର୍ମ ହିଁ କରିବା, କିନ୍ତୁ ଆମ ଭିତରେ ସଂସାର ନ ରହୁ। କର୍ମ କରିବା, କର୍ମଟାକୁ ସମର୍ପଣ କରିବା, ତେବେ ସେଇ କର୍ମଟା ହେଇଯିବ କର୍ମଯୋଗ। ଯେତେବେଳେ ଯାହା ବି ମିଳିବ ସେ ସେଥିରେ ପ୍ରଭୁଙ୍କ ଇଚ୍ଛା ବୋଲି ଦୈବ ସମ୍ପଦ ଯୋଗୁଁ ସେ କହେ। କିନ୍ତୁ ଆସୁରୀ ସମ୍ପତ୍ତି ସେ ନିଜର ବ୍ୟବସାୟ ବା ନିଜର କର୍ମକୁ ନିଜକୁ କର୍ତ୍ତା ବୋଲି ମନେ କରେ। ନିଜ ଦ୍ୱାରା ସବୁକିଛି ହେଉଛି ଆଉ ଯାହା ବି ହେବ ସେ ନିଜେ କରୁଛି ବୋଲି ଅନୁଭବ କରେ। କାହିଁକି ନା ତାର ଜ୍ଞାନ ହିଁ ସୀମିତ। ମୁଁ ଚାହିଁଲେ ତାକୁ ମାରିପାରିବି, ମୁଁ ଚାହିଁଲେ ତାକୁ ଜୀବନ ଦେଇପାରିବି, ମୁଁ ଚାହିଁଲେ ତାର କ୍ଷତି କରିପାରିବି, କିନ୍ତୁ ମୁଁ କିଏ ସେ? ଏଇ ଯେଉଁ ଆସୁରିକ ଭାବର ମୁଁ, ଦୈବାସୁର ସମ୍ପଦରେ କ'ଣ ହୁଏ ନା ମୁଁ ହେଉଛି ଭଗବାନଙ୍କର ଅର୍ପିତ। ରଖିଲେ ଶିବ ମାରିବ କିଏ, ମାରିଲେ ଶିବ ରଖିବ କିଏ? ମୁଁ କାହାକୁ ମାରିପାରିବିନି। କାହିଁକି ନା ଯିଏ ଜନ୍ମ ଦେଇଛି ସିଏ ହିଁ ଜାଣିଛି ସୃଷ୍ଟିରେ ତାର ସଂହାର କେଉଁଦିନ ହେବ। ଯେହେତୁ ତାର ଦୈବ ସମ୍ପଦର ଅଧିକାର ଥାଏ, ସେ ନିଜକୁ କର୍ତ୍ତା ନ ମନେ କରିକି ଭଗବାନଙ୍କ ଉପରେ ଛାଡ଼ିଦିଏ। ଯିଏ ଯେଉଁ ଅଦୃଶ୍ୟ ଦ୍ରଷ୍ଟା, ସୃଷ୍ଟିର ଯିଏ ସ୍ରଷ୍ଟା, ସିଏ ହିଁ ଜାଣିଛନ୍ତି। ଯଦି ଆସୁରୀ ପ୍ରବୃତ୍ତିର ବ୍ୟକ୍ତିଟିଏ ନିଜର ଶରୀରକୁ, ସମ୍ମାନକୁ, ଯଦି ତାର ସ୍ୱାଭିମାନକୁ ଆଞ୍ଚ ଆସେ, ସେ କ'ଣ କରେ? ଆତ୍ମହତ୍ୟା କରେ। ଜଳରେ ହଉ, ସ୍ଥଳରେ ହଉ, ଗଛପତ୍ରରେ ହଉ, କୌଣସି ବା ଅସ୍ତ୍ରଶସ୍ତ୍ରରେ ହଉ, ନିଜର ଶରୀରକୁ ଆଘାତ କରି ମରିଯିବା ପାଇଁ। କିନ୍ତୁ ଭଗବାନଙ୍କର ଇଚ୍ଛା ନ କଲେ ତାର ପ୍ରାଣଶକ୍ତି ଚାଲିଯାଇପାରିବ କି ନାଇଁ। ସେ ବିଷପାନ କରିଥିବ, ଭଗବାନ ତାକୁ ଏମିତି କୃପା କରିବେ, ସେ ମେଡ଼ିକାଲକୁ ଯିବ, ପୁଣି ଭଲ ହେଇକି ଆସିବ। କିନ୍ତୁ ଯେଉଁ ଛଟପଟଟା ହେଲା ତାର ସେଇ ନୀଚ ଭାବନା ଯୋଗୁଁ, ନୀଚ କର୍ମ ଯୋଗୁଁ। କିନ୍ତୁ ସେ ଯେତେବେଳେ ଚିନ୍ତା କରିବ, ଦୁଃଖ ଶୋକ ଆସିଲେ ମଧ୍ୟ ଦୈବ ସମ୍ପଦର ଅଧିକାରକୁ ସେ କହିବ, ପ୍ରଭୁ ମୋର ଦୁଃଖ ଯେତେ ଆସିବ ପାପ କଟିଯିବ, ମୁଁ ଯେତେ ସୁଖ ଉପଭୋଗ କରିବି ମୁଁ ପୁଣ୍ୟଠାରୁ ସେତେ ଦୂରେଇ ଯିବି, ଯେତେ ନିନ୍ଦା ଶୁଣିମି ସେତେ ପୁଣ୍ୟକୁ ସଞ୍ଚୟ କରିବି, ମୋର ପାପର କ୍ଷୟ ହେଇଯିବ। ଆଉ ଯେତେ ପ୍ରଶଂସା ଆମେ ଶୁଣିବା ସେତେ ପୁଣ୍ୟର କ୍ଷୀଣ ହେଲା। ତେଣୁ ପ୍ରତ୍ୟେକ କର୍ମର ପାପ ପୁଣ୍ୟ ଭିତରେ ବି କ୍ଷୟ ହେଉଛି, ବୃଦ୍ଧି ବି ହେଉଛି।
ଆଉ ଯେଉଁ କର୍ମ କରୁଛେ, ଆମକୁ ନିଶ୍ଚିତ ଭାବରେ ଏଇଠି ଭୋଗ କରିବାକୁ ପଡ଼ିବ। ତେଣୁ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଗୋଟେ ସୁନ୍ଦର ଜୀବନ୍ତ ଉଦାହରଣ, ଜଣେ ବ୍ୟକ୍ତି ରାସ୍ତାରେ ଯାଉଛନ୍ତି। ହଠାତ୍ ଗୋଟେ ଗାଡ଼ିଟିଏ ଆସିଲା, ତାକୁ ଦୁଲକି ପିଟିଦେଲା। ବହୁତ ଆଘାତ ହେଇକି ଛଟପଟ ଛଟପଟ ହେଉଛି। ଦୋକାନରୁ କିଛି ବ୍ୟକ୍ତି ଚାଲି ଆସିଲେ, ଦେଖିଲେ ସେ ରକ୍ତାକ୍ତ ହେଇକି ପଡ଼ିଛି। ସେତିକି ବେଳେ ଏତେ ଛଟପଟ ହେଇକି ଆଘାତ ହେଇଛି ଯେ ସେ ଚାହୁଁଛି ମୋତେ ଟିକେ କିଏ ପାଣି ଦେଇଦିଅନ୍ତା, ମୁଁ ପିଇ ପକାନ୍ତି କି, କିନ୍ତୁ କହିପାରୁନି। ଭାବୁଛି ମୋତେ ଟିକେ କିଏ ମେଡ଼ିକାଲ ନେଇଯାଆନ୍ତେ କି, ମୁଁ ଟିକେ ଖୁସି ହେଇଯାଆନ୍ତି। ସେ ଦେଖୁଛି ଆଖି ଆଗରେ 4-5 ଜଣ ଲୋକ ମୋ ପାଖକୁ ଆସିଲେ। ସେ ଆଶା ରଖିଲା ସେ ମୋତେ ମେଡ଼ିକାଲ ନେଇକି ଯିବେ, କିନ୍ତୁ ସେମାନେ ଆସିଲେ, ଲଗେଇଥିବା ହାତରେ ଘଣ୍ଟା, ଧରିଥିବା ମୋବାଇଲ, ବେକରେ ଲଗେଇଥିବା ଚେନ୍, ପର୍ସ ସବୁ ନେଇଗଲେ। ସେତିକିବେଳେ ସିଏ ମନକୁ ମନ ଅନୁଭବ କରୁଛି, ତମେ ସବୁ ନେଇଯା, ସବୁ ନେଇଯା, ମୋର କିଛି ଦରକାର ନାହିଁ, ମୋତେ ଟିକେ ବଞ୍ଚେଇବା ପାଇଁ ମେଡ଼ିକାଲ ନେଇଯା। କିନ୍ତୁ ସେମାନେ ସବୁ ଛଡ଼େଇକି ନେଇକି ଗଲେ। ଛଟପଟ ଛଟପଟ ହେଇକି ମରିଗଲା। ତାପରେ ଚାଲିଗଲା। ଭଗବାନଙ୍କୁ ପ୍ରଶ୍ନ କରୁଛି, ପ୍ରଭୁ, ମୁଁ ଏମିତି କ'ଣ କଲି ଯେ ମୋତେ ଏତେ ଦଣ୍ଡ ଦିଆଗଲା? ଭଗବାନ ତାକୁ ଚେତେଇ ଦେଉଛନ୍ତି, ତୁ କ'ଣ କରିଛୁ ନିଜକୁ ପଚାର। 20 ବର୍ଷ ତଳେ ତୁ କ'ଣ କରିଥିଲୁ, ସେଇଗୁଡ଼ିକ ସବୁ ଅଛି, ଏବେ ହେଉଛି। ଯେମିତି ଅନେକ ଦିନ ପୂର୍ବରୁ ଯଦି ମଞ୍ଜି ପଡ଼ିଯାଇଛି, ଯେଉଁଠି ଜାଗାରେ ବିଚ୍ଛୁରିତ ଭାବରେ ଲଙ୍କାଟିଏ ହଉ, ଜହ୍ନିଟିଏ ହଉ, ଲେମ୍ବୁଟିଏ ହଉ, ଇତ୍ୟାଦି ଇତ୍ୟାଦି, ସେ ଠିକ୍ ବର୍ଷାର ଧାରା ପଡ଼ିବା କ୍ଷଣି ସେ ନିଶ୍ଚିତ ଭାବରେ ଯେଉଁଠି ଯେଉଁ ଅବସ୍ଥାରେ ଥାଉ, ଯଦି ସାଧାରଣ ଆମ୍ବ ଗଛରେ ପକ୍ଷୀଟିଏ କିଛି ବରଫଳ ଖାଇ ଦେଇକରି ମଳତ୍ୟାଗ କରିଥାଏ, ସେଥିରୁ ସାଧାରଣ ସେଇ ମଞ୍ଜିଟିଏ ପଡ଼ିକି ବି ସେଥିରୁ ବରଗଛଟିଏ ହେଇଯାଏ। ଆମେ ଦେଖୁଛେ, ଜାଣିଛେ। ତାହେଲେ ଭଗବାନଙ୍କ ସୃଷ୍ଟି କେମିତି? ସେ କିନ୍ତୁ ଦେଖିପାରୁନି। ଭଗବାନ କହିଲେ, ଆଜିକାଲି ଧନୀ ଲୋକମାନେ ହୁଅନ୍ତୁ, ମନ୍ଦିରରେ ହଉ, ସବୁଠି ହଉ, ସିସି କ୍ୟାମେରା ଲାଗିଛି। କିନ୍ତୁ ମୁଁ ଯେଉଁ ସିସି କ୍ୟାମେରା ଲଗେଇଛି, ତୁ ଦେଖ ତୋ ପ୍ରାରବ୍ଧ, ତୁ କ'ଣ କରିଛୁ। ସେ ଦେଖୁଛି ଯେ ମୁଁ 20 ବର୍ଷ ତଳେ ଏଇପଟେ ମୁଁ ରାସ୍ତାରେ ଯାଉଛି, ଗାଡ଼ି ନେଇକି ସ୍ପିଡ଼ରେ ଯାଉଛି, ହଠାତ୍ ଗୋଟେ ମୟୂର ଆସିଲା, ତା ଉପରେ ମୋ ଗାଡ଼ି ଚଢ଼ିଗଲା। ସିଏ ଛଟପଟ ହେଉଥିଲା, ସିଏ ମଧ୍ୟ ପାଣି ବୁନ୍ଦାଇ ମାଗୁଥିଲା। ତୁ ତାକୁ ଦେଇଥିଲୁ ନାଇଁ। ହଠାତ୍ ତୁ ନିଜେ ଆଉ ଚାରି ଜଣଙ୍କୁ ଧରିକି ଆସିଲୁ, ଏଇ ପକ୍ଷୀ ଗୁଡ଼ାକ ନେଇଯିବା, ପକ୍ଷୀଟା ତ ମରିଗଲା, ଏଇ ପର ଗୁଡ଼ାକ ନେଇଯିବା, ଆମ ଘର ସଜେଇବା, ଠାକୁରଙ୍କୁ ସଜେଇବା, ନେଇକରି ବିକିଦେବା ବଜାରରେ। ତାକୁ ଆଘାତ ଦେଇକି ଛଟପଟ ଛଟପଟ କରିକିରି ସେ ପରକୁ ସବୁ ଭିଡ଼ି ଆଣିଲେ। ବର୍ତ୍ତମାନ କ'ଣ ହେଲା? ଏଇ କିଛି ଦିନର କଥା ତୁ ଭୁଲି ଯାଇଛୁ, ମୁଁ କିନ୍ତୁ ଭୁଲିନି। କର୍ମ ଅନୁସାରେ ମୁଁ ଫଳ ଦେବା ବାଲା। ମୋ କାମ ହେଲା ମୁଁ ନିଶ୍ଚିନ୍ତ ଭାବରେ ଯାଚି ଯାଚିକିରି ଫଳ ଦେବି। ଯେମିତି କର୍ମ କରିବ, ମୁଁ ସେମିତି ଫଳ ହିଁ ରଖିଛି। ମୋ ପାଖରେ ଆଉ କିଛି ନାହିଁ, ମୁଁ କେଉଁଠୁ ଆଣିବି?
ପାପୀ କହୁଛି ମୁଁ ପୁଣ୍ୟ କରୁଛି, ଦୁଃଖୀ କହୁ ସୁଖୀ କହୁଛି ମୁଁ ଦୁଃଖ ପାଉଛି, ରୋଗୀ କହୁଛି ମୁଁ କଷ୍ଟ ପାଉଛି, କିଏ କେତେ ଅବା ସତ କହୁଛି, ଚକାଆଖି ସବୁ ଦେଖୁଛି, କର୍ମ ଘେନି ଫଳ ଦଉଛି, ଚକାଆଖି ସବୁ ଦେଖୁଛି, କର୍ମ ଘେନି ଫଳ ଦେଉଛି। ଚିତା ଚୈତନ୍ୟ ହାତେ ଧରି ଗୀତା, ଚିତା ଚୈତନ୍ୟ ହାତେ ଧରି ଗୀତା, ଧରମ ଦେଖି ଆଖି ଠାର ମାରୁଛି, କିଏ କେତେ ଅବା ସତ କହୁଛି, ଚକାଆଖି ସବୁ ଦେଖୁଛି, କର୍ମ ଘେନି ଫଳ ଦେଉଛି।
ଆମକୁ ଏଇ କର୍ମ ଫଳ ଏଇଠି ହିଁ ଭୋଗ କରିବାକୁ ପଡ଼ିବ। ଯଦି ଆମେ ଭୋଗ କଲେନି, ପାର ହେଇଗଲେ, ଆଗ ଜନ୍ମକୁ ଆମେ କ'ଣ ହେବା ଜାଣିନାହିଁ। କିନ୍ତୁ ଏଇ କର୍ମକୁ ସୁଧାର କରିବା ପାଇଁ, ଉତ୍ତମ ମରଣଟିଏ ପାଇବା ପାଇଁ, ଦୈବ ସମ୍ପତ୍ତିକୁ ଯିଏ ସଞ୍ଚୟ କରିଥିବ, ସେ ଭାଗବତ ଅଧ୍ୟୟନ କରିବ ଯେ ମୋର କେମିତି ସୁଖ ମୃତ୍ୟୁ ହେବ। ଗୀତାରେ ଶ୍ଲୋକ ଅଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ ମୁକ୍ତ କଳେବର। ମୁଁ ଶେଷ ସମୟରେ ଯାହା ହିଁ ସ୍ମରଣ କରିକି ଏ ଶରୀର ତ୍ୟାଗ କରିବି, ତାର ଶରୀର ସୂକ୍ଷ୍ମ ଅଂଶକୁ ଗ୍ରହଣ କରିକି ମୋତେ ପୁଣି ସେଇ ଫଳକୁ ଭୋଗ କରିବାକୁ ପଡ଼ିବ। ତେଣୁ ଭୋଗ କରିବାକୁ ପଡ଼ିଲେ କ'ଣ ହେବ?
ମୋତେ ସାବଧାନ ହେବାକୁ ପଡ଼ିବ। ଆସୁରୀ ସମ୍ପତ୍ତି ନିଜକୁ କ'ଣ କହେ? ମୁଁ ଗୋଟେ ଧନୀ, ମୁଁ ଗୋଟେ କୁଳଶୀଳ, ମୁଁ ଯାଗଯଜ୍ଞ ପ୍ରଶଂସାର ପାତ୍ରୀ ହେବି, ମୁଁ ସମ୍ମାନିତ ହେବି, ମୋତେ ଲୋକମାନେ ମାନ୍ୟ କରିବେ, ମୋ ଭାବନା ରହିବ। କିନ୍ତୁ ଦୈବୀ ସମ୍ପତ୍ତି ସେ କ'ଣ କହିବ? ମୁଁ କରୁନି, ମୁଁ ଯେଉଁ ଭଲ କର୍ମ କରୁଛି ସେ ଭଲ କର୍ମକୁ ସେମାନେ ସମ୍ମାନ ଦେଉଛନ୍ତି, ତାହା ତ ସବୁ ଶ୍ରେୟ ଭଗବାନଙ୍କ ପାଇଁ। ମୋ ବେକରେ ଫୁଲମାଳ ଦିଆଯାଉନି। ମୁଁ ଯେଉଁ ଭଗବତ କଥାଟି କହିଲି, ସେଇ କଥାଟିରେ ଯେଉଁ ଭଗବତ ମିଠା ଆସିଲା, ସେ ଭଗବାନଙ୍କୁ ସମର୍ପଣ ହେଲା। ମୋର ଫୁଲମାଳ ଦରକାର ନାହିଁ, ତାଳି ଦରକାର ନାହିଁ, କିଛି ବି ଦରକାର ନାହିଁ, ମୋର ଦରକାର ହେଉଛନ୍ତି ଭଗବାନ। ବିଷୟ ଭୋଗ ଯେତେବେଳେ ଚିତ୍ତକୁ ଆମକୁ ବିଚଳିତ କରିଦିଏ, ଆମେ ସେତେବେଳେ ମାୟା ମୋହରେ ପଡ଼ିଯାଉ, ବିଷୟ ଭୋଗର ଇଚ୍ଛା ରଖୁ। ତ ଏଇ ବିଷୟାସକ୍ତରେ ଆସୁରୀ ସମ୍ପତ୍ତିକୁ ସଞ୍ଚୟ କରି କରି ଶେଷରେ କ'ଣ ହୁଏ ନା ତାରେ ନର୍କରେ ବାସ ହୁଏ। ଧନ, ସମ୍ମାନ, ମର୍ଯ୍ୟାଦା ସଂସାରରେ ଯଦି କିଏ ଅଛି, ସେ ହେଉଛି ମୁଁ। ଏଇ ମୁଁ ଅସୁର ମୁଁକୁ ହିଁ କାଟୁଛି। ସତ୍ୟଯୁଗରେ ଭଗବାନ ଯେତେବେଳେ ନିଜେ ଆସୁଛନ୍ତି, ସେତେବେଳେ ତାଙ୍କର ତପସ୍ୟା ବଳ ଶୋଧନ କରୁଛି। ତ୍ରେତୟାରେ ଯାଗ ଯଜ୍ଞ ପୂଜାର ସବୁ ଚାଲି ଯାଉଛି, ଦ୍ୱାପରରେ ପୂଜା ଉପାସନା ଚାଲୁଛି, କିନ୍ତୁ କଳିଯୁଗରେ ତ ମଣିଷ ବହୁତ ତପସ୍ୟା କରିପାରିବନି, ଯାଗଯଜ୍ଞ ଅନୁଷ୍ଠାନ କରିପାରିବନି, କିନ୍ତୁ ନାମ ଜପ କରିପାରିବ। ନାମ ଜପତେ ଚଲୋ, କାମ କରତେ ଚଲୋ, ଦୁଃଖ ମେ ରୋନା ନାହିଁ, ସୁଖ ମେ ସୋନା ନାହିଁ। ଆମେ ହାତରେ କାମ କରୁଥିବା, ମୁଖରେ ନାମ ନେଉଥିବା, ତେବେ ନିଶ୍ଚିତ ଭାବରେ ଆମର ଜୀବନର ସାର୍ଥକତା ହେଇପାରିବ। ତେବେ ଆଜିର ଶ୍ଲୋକାଙ୍କକୁ ଆମେ ଯିବା।
ତାନହं ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମ୍ୟଜସ୍ରମଶୁଭା ନାସୁରୀଷ୍वेव ଯୋନିଷୁ।
ଆମର ଦୈବାସୁର ସମ୍ପଦ ଯୋଗ ଷୋଡ଼ଶ ଅଧ୍ୟାୟର 19 ଶ୍ଲୋକାଙ୍କରେ କୁହାଗଲା, ତାନ୍ ଅହମ୍, ତାନ୍ ମାନେ ସେମାନଙ୍କୁ, ଅହମ୍ ମାନେ ମୁଁ, ଦ୍ୱିଷତ ଅର୍ଥାତ୍ ଈର୍ଷାଯୁକ୍ତ, କ୍ରୂରାନ୍ ଅର୍ଥାତ୍ ଦୁଷ୍ଟ ପ୍ରକୃତି, ସଂସାରେଷୁ ଏଇ ଭବାର୍ଣ୍ଣବରେ, ଏଇ ସଂସାରରେ, ନରାଧମାନ ମାନେ ନରାଧମ, କ୍ଷିପାମ, କ୍ଷିପାମ ଅର୍ଥ ପକେଇବା ବା ପକାଏ, ଅଜସ୍ରମ ଅର୍ଥାତ୍ ଅଜସ୍ର, ଅସଂଖ୍ୟ, ଅନଲିମିଟେଡ଼, ଅଶୁଭାନ ମାନେ ଅଶୁଭ, ଆସୁରୀଷୁ ଅସୁର ଭାବ, ଏବ ଅର୍ଥାତ୍ ନିଶ୍ଚିତ ଭାବେ, ଯୋନିଷୁ ଯୋନିରେ। ସାଧାରଣ ଅର୍ଥ ହେଲା ଯେଉଁମାନେ ଦ୍ୱେଷପରାୟଣ, ଦୁଷ୍ଟ, ନରାଧମ, ସେମାନଙ୍କୁ ମୁଁ ଏଇ ଭୌତିକ ସଂସାରରେ ବାରମ୍ବାର ବିଭିନ୍ନ ଆସୁରୀ ଯୋନିରେ ଜନ୍ମ ଦିଏ। ଯେଉଁମାନେ ଲୋକମାନଙ୍କ ପ୍ରତି ଦ୍ୱେଷ ଭାବ ରଖନ୍ତି, ନିଷ୍ଠୁର କ୍ରୂର ଭାବ ରଖନ୍ତି, ସେମାନଙ୍କୁ ଅସୁର ଯୋନିରେ ଜନ୍ମ ଦେଇକି ବ୍ୟାଘ୍ରାଦି ରୂପରେ ମୁଁ ସଂସାରରେ ବୁଲଉଥାଏ।
ସେ ଦେଶାଚାରୀ ନରାଧାମେ ପାପକାରୀ ନିଷ୍ଠୁର ଜନେ ନାନା ପ୍ରକାରେ ସଂସାରେ ଭ୍ରମାଉଥାଏ ନିରନ୍ତରେ। ଅସୁର ଯୋନି କି ଲଭଇ ବ୍ୟାଘ୍ରାଦି ରୂପେ ଭ୍ରମୁଥାଇ। ଅସୁର ଯୋନିରେ ସେ କେହି ଆହୋ କୌନ୍ତେୟ ଜନମାଇ।
ଏହି ଶ୍ଲୋକରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ଜୀବର ନିର୍ଦ୍ଦିଷ୍ଟ ଯୋନିରେ ଜନ୍ମ ଲାଭ କରିବା ବା ନିର୍ଦ୍ଦିଷ୍ଟ ଶରୀର ଧାରଣ କରିବା ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆମେ ଯେମିତି କର୍ମ କରିଥିବା, ସେଇ ଅନୁସାରେ ଭଗବାନ ତାଙ୍କର ଉପଲବ୍ଧି କରି ରଖିଛନ୍ତି, ଜୀବକୁ ସେଇ ଅନୁସାରେ ଦେବେ। ତ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଭଗବାନଙ୍କର ପରମ ପ୍ରଭୁତ୍ୱକୁ ସ୍ୱୀକାର କରେନି, କିନ୍ତୁ ସେ ନିଜ ମନ ମୁତାବକ କାର୍ଯ୍ୟ କରେ। ତାର ପରଜନ୍ମ ପରମ ପୁରୁଷ ଭଗବାନଙ୍କର ଇଚ୍ଛାରେ ବା ନିଷ୍ପତ୍ତି ଉପରେ ସେ ନିର୍ଭର କରେ, କିନ୍ତୁ ତା ନିଜ ଉପରେ କିଛି ନୁହେଁ। କେମିତି ହେବ ନା, ଯେତେବେଳେ ଭକ୍ତଟିଏ ଭଗବାନଙ୍କ ପାଇଁ ମନ୍ଦିର ଦ୍ୱାରସ୍ଥ ହେଉଛି। ମନ୍ଦିର ଦ୍ୱାରସ୍ଥ ହେଲେ ତା ମନ ଭିତରେ ଅନେକ ଭାବନା ଥାଏ, ଯେଉଁ ଭାବନାକୁ ସେ ନିଶ୍ଚିନ୍ତ ଭାବରେ ସୂକ୍ଷ୍ମ ଭାବରେ ରଖିଥାଏ। ସେଇ ସୂକ୍ଷ୍ମ ଭାବନାକୁ ଭଗବାନ ଜାଣନ୍ତି, କିନ୍ତୁ ନିଜର ଏଇ ବାହ୍ୟ ଆଡ଼ମ୍ବର ସଂସାର ଭିତରେ ନିଜର ସାମାନ୍ୟ ପ୍ରତିଷ୍ଠା ପାଇଁ ଭଗବାନଙ୍କୁ ଗୋଟେ ଛୋଟ ସାମଗ୍ରୀଟିଏ ଦିଏ। ସତେ ଭାବନ୍ତି, ଭଗବାନଙ୍କୁ ମୁଁ ଏଇଟା ଦେଇଦେଲେ ଭଗବାନ ମୋତେ ଅଧିକ କରିକି ଦେଇଦେବେ। ଆମେ ସକାଳୁ ଉଠୁଛେ, ସ୍ନାନ ଶୌଚ କରୁଛେ, ଭଗବାନଙ୍କୁ ପାଇଁ ଫୁଲ ତୋଳୁଛେ, ମାଳ ତିଆରି କରୁଛେ, ତାଙ୍କୁ ସମର୍ପଣ କରୁଛେ। ଭଗବାନ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଆମେ କ'ଣ କରିବା ନା ଲେଟ୍ରେ ଉଠିବା, ଜୀବନଚର୍ଯ୍ୟାଟାକୁ ସ୍ୱତନ୍ତ୍ର ବଦଳେଇ ଦେବା, ପ୍ଲାଷ୍ଟିକ୍ ଫୁଲମାଳ କିଣିଦେବା, ଭଗବାନଙ୍କୁ ସମର୍ପଣ କରିବା। ଭଗବାନ ଫଟୋରେ ଥାଇକି, ମୂର୍ତ୍ତିରେ ଥାଇକି କିଛି କହିବେ କି? ସେ କିଛି କହିବେନି। ସେ କ'ଣ କରିବେ ନା ଆମ ଭାବଟାକୁ ଯେମିତି ଦେଇଥିବା ଭାବ ଅନୁରୂପ ଦେବେ। ଆମେ ତାଙ୍କ ପାଇଁ ଫୁଲ ତୋଳିଲେ, ମନ୍ତ୍ର ବୋଲିଲେ, ଫୁଲମାଳା କଲେ, ତାଙ୍କ ପାଇଁ ସମୟ ଦେଲେ, ଚନ୍ଦନ କର୍ପୂର ଯୋଗାଡ଼ କଲେ, ଧୂପ ଦୀପ ଦେଲେ, ତାଙ୍କୁ ସମର୍ପଣ ଦେଇକି ଆମେ ନିଜକୁ ସମର୍ପଣ କଲେ, ସ୍ତୁତି ବନ୍ଦନାରେ ହଉ, ଜପ ଧ୍ୟାନରେ ହେଉ ବା ଭାବରେ ହେଉ, ତେବେ ସେଇ ଭାବନାର ଫଳ ସିଏ ସେମିତି ଦେବେ। ଆମେ ପ୍ରାକୃତିକ ଭାବରେ କଲେ ସେ ପ୍ରାକୃତିକ ଭାବରେ ଆଶୀର୍ବାଦ କରିବେ। ଆମେ ଡୁପ୍ଲିକେଟ୍ ଫୁଲମାଳାଟିଏ ଦେଲେ ସିଏ ସେମିତି ଡୁପ୍ଲିକେଟ୍ କରିଦେବେ। ତୁ ଯେମିତି ଦେଲୁ ତୁ ସେମିତି ନେଇକି ଯା। ଆମେ ବଜାରକୁ ଗଲେ ଯେତିକି ଟଙ୍କା ଦେବା ସେତିକି ଜିନିଷ ବି ମାନେ କିଣିକି ଆଣିବା। ଭଗବାନ ବି ସୃଷ୍ଟିରେ ସେମିତି କରିଛନ୍ତି। ତୁ ଯେମିତି କରିବୁ ସେମିତି ଫଳ ମୁଁ ତୋ ପାଇଁ ସ୍ୱତନ୍ତ୍ର ଭାବରେ ସଞ୍ଚୟ କରିକି ରଖିଛି। ଆମେ ଭୌତିକ ସ୍ଥିତିରେ ବା ଜୀବ ଜନ୍ତୁ ପ୍ରାଣୀ ମାନବ ଯେତେ ସବୁ ଦେଖୁଛେ, ମାନେ ସ୍ଥାବର ଜଙ୍ଗମ ଯାହା ସବୁ ଦେଖୁଛେ, ଏଇ ଶରୀରଧାରୀ ଜୀବମାନଙ୍କୁ ଦେଖୁଛେ, ତା ଭିତରେ ପ୍ରତ୍ୟେକ ଘଟରେ ଭଗବାନ ଅଛନ୍ତି। ହିରଣ୍ୟକଶିପୁ କିନ୍ତୁ ଦେଖିପାରୁନି। ସେ କ'ଣ କହୁଛି? ମୁଁ ତ ହେଉଛି ସମଗ୍ର ସଂସାରର, ମୁଁ ଯେହେତୁ ରାଜା, ମୁଁ ସର୍ବେଶ୍ୱର, ଆଉ ଜଣେ ଭଗବାନ କିଏ? ତ ଭଗବାନ ରହନ୍ତି କେଉଁଠି? ତ ଭଗବାନ କ'ଣ ଏଇ ଖୁମ୍ବ ଭିତରେ ଅଛନ୍ତି? ହଁ, ମୋ ପ୍ରଭୁ ଅଛନ୍ତି। ମୋ ପ୍ରଭୁ ସବୁଠି ଅଛନ୍ତି, ତୁମ ପାଖରେ ଅଛନ୍ତି, ଏ ଖୁମ୍ବରେ ଅଛନ୍ତି, ଜଳ ସ୍ଥଳ ବାୟୁ ଆକାଶ ଅଗ୍ନି କେଉଁଠି ନାହାନ୍ତି? ଭଗବାନ ସବୁଠି ଅଛନ୍ତି। ଆସୁରୀ ଭାବ ଯୋଗୁଁ ସେ ଦେଖିପାରୁନାହାନ୍ତି, କିନ୍ତୁ ଦୈବ ସମ୍ପତ୍ତିରେ ନିଜେ ଦୈବର ପରିପୂର୍ଣ୍ଣ, ସେ ଭଗବାନଙ୍କର ଅଂଶ ହୋଇଥିବାରୁ ସେ ଦେଖିପାରୁଛନ୍ତି। ହଠାତ୍ ସ୍ତମ୍ଭକୁ ଫଟେଇକି ବାହାରି ପକାଉଛନ୍ତି। ସେଇ ପର୍ଯ୍ୟନ୍ତ ଜ୍ଞାନ ବି ଆସିନାହିଁ। ସେ ଯେତେବେଳେ ଦେଖୁଛି ଖମ୍ବ ଭିତରେ ସତରେ କ'ଣ ଭଗବାନ ଅଛନ୍ତି। ତେଣୁ ଅସୁରମାନଙ୍କ ସମ୍ବନ୍ଧରେ ପରିଷ୍କାର ଭାବରେ ଏଠି କୁହାଗଲା। ତେଣୁ ଆସୁର ଯୋନିରେ ଜନ୍ମଲାଭ କରିବାକୁ ପଡ଼ିବ। ଆମେ ଅନ୍ୟମାନଙ୍କ ପ୍ରତି ଗୋଟେ ଈର୍ଷା ଭାବ କରିବା, ଅନ୍ୟମାନଙ୍କୁ ହାଣିବା, ମାରିବା, ତାକୁ ନୀଚ କରେଇକି ରଖିବା, ତାର ପ୍ରତ୍ୟେକ ସମ୍ପତ୍ତିକି ଆମେ କରାଗ୍ରତ କରିବା, ଧନ ବଳରେ ହଉ ବା ଜନବଳରେ ହଉ, ଲୋକମାନଙ୍କୁ ଲଗେଇକି ତା ଧନ ସମ୍ପତ୍ତିକି ହଡ଼ପ କଲେ ନିଶ୍ଚିନ୍ତ ଭାବରେ ତା ଫଳ ଆମ ପାଇଁ ଥୁଆ ହେଇଛି। ସେ ଫଳକୁ ଆଉ କେହି ନେଇପାରିବେନି, ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଆମେ ଯେମିତି ବ୍ୟବହାର ଅନ୍ୟମାନଙ୍କୁ ଦେଇଥିବା, ପଶୁ ପ୍ରବୃତ୍ତି ପଶୁ କର୍ମ କରିଥିବା, ଶେଷକୁ ପଶୁର ରୂପ ନେଇକି ଯିବା। ରାମଚରିତ ମାନସରେ ତୁଳସୀ ଦାସ ଗୋଟେ ସୁନ୍ଦର କଥା କହିଛନ୍ତି। ସୂର୍ପଣଖା ଯେତେବେଳେ ଭଗବାନଙ୍କ ପାଖକୁ ଆସିଥିଲା, ଶରୀରଟାକୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରିଦେଇଥିଲା। ମୋ ସୁନ୍ଦର ଶରୀରରେ ପ୍ରଭୁ ଆକର୍ଷିତ ହେଇଯିବେ। ବଡ଼ ବଡ଼ ନଖ ରଖିକି, ବହୁତ କେଶ ରଖିକି ସଜାସଜି ହେଇକି ଯାଇଛି। ତେବେ ଏଇ କଳିଯୁଗର ସୂର୍ପଣଖା କିଏ ସେ? ନା ଯେଉଁ ବଡ଼ ବଡ଼ ନଖ ରଖିଥିବେ, ରଙ୍ଗୀନ କରିକି ଲଗେଇଥିବେ, କେଶ ସଜ୍ଜା ସେଇ ଅନୁସାରେ ହେଇଥିବ। ସେ ଯେଉଁ ଯେଉଁ ପ୍ରବୃତ୍ତି ଗୁଡ଼ିକ କରୁଥିଲା, ଯିଏ ତାକୁ ଆଚରଣ କଲା, ସିଏ ସେଇ ରୂପଟା ହେଇଗଲା। ତେଣୁ ଆମେ ଯେମିତି ଭାବନା ରଖିବା, ଭାବଗ୍ରାହୀ ସେଇ ଭାବ ରୂପରେ ଆମ ପାଖକୁ ଅନୁରୂପ ହେଇକି ଆସିବେ। ତେବେ ଆସୁରୀ ଭାବରେ, ଆସୁରୀ କର୍ମରେ ଜୀବନଚର୍ଯ୍ୟା କଲେ, ଆସୁରିକ ଭୋଜନ କଲେ, ତାମସିକ ଭୋଜନ କଲେ, ଅଜ୍ଞାନ ଅନ୍ଧକାରରେ ରହିଲେ, ଅନ୍ୟକୁ ଯନ୍ତ୍ରଣା ଦେଲେ, ଈର୍ଷା କରିଲେ, ଅନ୍ୟର ଦ୍ରବ୍ୟ ପ୍ରତି ଆସକ୍ତ ହେଇକି ତାକୁ ଆମେ ଅତ୍ୟାଚାର କରିକି ନିଜର କଲେ, ଏଇ ଭାବ ହେଉଛି ପଶୁ ଭାବ। ସେଥିପାଇଁ କୁହାଯାଇଛି ବ୍ୟାଘ୍ର ଜନ୍ମରେ ଯୋନିରେ ତାକୁ ଜନ୍ମ ଲାଭ କରିବାକୁ ପଡ଼ିବ। ତେଣୁ ଜଙ୍ଗଲରେ ଥିବା ପଶୁ ଆଉ ଆମ ଭିତରେ ଡିଫରେଣ୍ଟ ରହିଲା କ'ଣ? ଭଗବାନ ଦେଇ ଦେଇଛନ୍ତି ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ, ସବୁ ଏଗୁଡ଼ାକ ଅଛି। ମଣିଷ ପାଖରେ ଅଛି, ପଶୁ ପାଖରେ ଅଛି। ମଣିଷ ଭିତରେ ଭଗବାନ ବୁଦ୍ଧି ବିବେକ ସବୁ ସଞ୍ଚୟ କରିକି ଦେଇଛନ୍ତି। ସିଏ ଯଦି ସେଇ ରୂପ କଲା, ତାହେଲେ ପଶୁ ସହିତ ସେ ସମାନ ହେଇଗଲା। ତାର ପଶୁତାକୁ ଜ୍ଞାନ ମାର୍ଗରେ ଭଗବାନ ନିଜେ ପଶୁପତିନାଥ ଭଗବାନ ଶିବ ପଶୁଭାବକୁ ତାଙ୍କ ପାଶ ଦ୍ୱାରା କାଟିକିରି ପାଶୁପତ ଜ୍ଞାନ ଭଗବାନ ଶିବ ଅର୍ଜୁନକୁ ଦାନ କରିଥିଲେ, ଯାହା ପାଶୁପତାସ୍ତ୍ର ମଧ୍ୟ ଦାନ କରିଥିଲେ, ଆମେ ଯାହା ଜାଣିଛେ। ତାପରେ ଆମର ଶ୍ଲୋକାଙ୍କ 20।
ଆସୁରୀଂ ଯୋନିମାପର୍ଣ୍ଣା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପେବ କୌନ୍ତେୟ ତତୋ ଯାନ୍ତ୍ୟଧମାಂ ଗତିମ୍।
ଯିଏ ଅସୁର ଯୋନିରେ ଜନ୍ମନ୍ତି, ସେ ମନ୍ଦ କାର୍ଯ୍ୟ କରି କ୍ରମେ କ୍ରମେ ଅଧୋଗତିକି ପାଆନ୍ତି। ଆସୁରୀ ମାନେ ଆସୁରୀ, ଯୋନି ମାନେ ଯୋନି, ଆପର୍ଣ୍ଣାହା ପ୍ରାପ୍ତ ହୋଇ, ମୂଢ଼ାହା ଅର୍ଥାତ ମୂର୍ଖ, ମୂଢ଼, ନିର୍ବୋଧ, ଜନ୍ମନି ଜନ୍ମନି ଜନ୍ମ ଜନ୍ମାନ୍ତରରେ, ମାମ୍ ଅର୍ଥାତ ମୋତେ, ଅପ୍ରାପ୍ୟ ଅର୍ଥାତ ପ୍ରାପ୍ତ ନ ହୋଇ, ଏବ ଅର୍ଥାତ ନିଶ୍ଚିତ ଭାବରେ, କୌନ୍ତେୟ ହେ କୁନ୍ତିପୁତ୍ର ଅର୍ଜୁନ, ତତଃ ତତ୍ପରେ ମାନେ ତାପରେ, ଯାନ୍ତି ଅର୍ଥାତ ଯାଏ ଯିବା, ଅଧମାମ୍ ଅଧମ, ଗତିମ୍ ଅର୍ଥାତ ଗତି। ହେ କୁନ୍ତିପୁତ୍ର, ଏ ପ୍ରକାର ଲୋକ ବାରମ୍ବାର ବାରମ୍ବାର ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନି ପ୍ରାପ୍ତ ହୁଅନ୍ତି, ମୋତେ ପାଇପାରନ୍ତି ନାହିଁ, କ୍ରମେ ସେମାନେ ଅଧମ ଗତିକି ପ୍ରାପ୍ତ ହୁଅନ୍ତି।
ଜନ୍ମ ଜନ୍ମାନ୍ତରେ ତାହାର ମୋତେ ନ ପାଏ ପୁନର୍ବାର, ସେହି କାଳରୁ ଅଧୋଗତି କ୍ରମେ ତଳକୁ ଯାଉଥାନ୍ତି।
ଏଇ ଅସୁରୀ ଭାବ ସୃଷ୍ଟି ହେବା ପରେ ଆଗକୁ ଆମେ ଜାଣିବା ତ୍ରିବିଧ ନରକ, କାମ, କ୍ରୋଧ, ଲୋଭ, ଏଇ ତିନିଟା ଆମକୁ ଯେତେବେଳେ ଗ୍ରାସ କରିବ, ଆମେ ନରକର ଦ୍ୱାରକୁ ଚାଲିଯିବା। ତେଣୁ ଭଗବାନ ଅତ୍ୟନ୍ତ ଦୟାଳୁ, ସେ ପରମ କରୁଣା ସିନ୍ଧୁ, ସେ ଦୟାର ସାଗର। ଆମମାନଙ୍କୁ କୃପା କରିବା ପାଇଁ ସିଏ ନିଜେ କ'ଣ କରନ୍ତି ନା, ଆସୁରୀ ଭାବକୁ କାଟିବା ପାଇଁ, ଦୈବ ସମ୍ପତ୍ତିକୁ ଠୁଳ କରିବା ପାଇଁ ଆମକୁ କୃପାପୂର୍ବକ ଏଇ ଭଗବତ ଗୀତାର ଅମୃତକୁ ଦାନ କରିଛନ୍ତି। ପ୍ରତ୍ୟେକ ଗୋଟିଏ ଗୋଟିଏ ଶ୍ଲୋକ ଆମ ଜୀବନକୁ ପରିବର୍ତ୍ତନ ହିଁ କରି ପକାଇବ। ତେଣୁ ଅସୁରମାନଙ୍କ ପ୍ରତି ସେ ଦୟାଳୁ ନୁହନ୍ତି। କାହିଁକି? ଗୋଟେ ସ୍ତୋତ୍ରରେ ଆମେ ପଢ଼ିଛେ,
କରାଳଂ ମହାକାଳ କାଳଂ କୃପାଳଂ ଗୁଣାଗାର ସଂସାର ପାରଂ ନତୋହಂ।
କାଳଂ କରାଳଂ, ଯେଉଁମାନେ କୁଟିଳ, କପଟି, ମିଥ୍ୟାବାଦୀ, ସେଇ ଭକ୍ତମାନଙ୍କ ପାଇଁ ଭଗବାନ ମହାକାଳ ରୂପ ନିଅନ୍ତି। କାଳଂ କାଳଂ କୃପାଳଂ ଗୁଣାଗାର କୃପାସୀନ, ଭଗବାନ କୃପାଦାନ କରନ୍ତି ପରମ ଭକ୍ତ ପ୍ରତି। ଗୋଟିଏ ଶାନ୍ତ ଭକ୍ତ ପାଇଁ ସେ ଆଶୁତୋଷ ହୋଇଯାଆନ୍ତି। ଧୀର, ନମ୍ର, ସୁମିଷ୍ଟ ଭାଷୀ, ଆଚରଣ ଉଚ୍ଚାରଣ ଯାହାର ସାତ୍ତ୍ୱିକ ଭାବାପନ୍ନ, ତା ପ୍ରତି ପ୍ରଭୁ ଆଶୁତୋଷ ହୁଅନ୍ତି। ଯିଏ କୁଟିଳ ଜଟିଳ, ତା ପାଖେ କରାଳ ରୂପ ନିଅନ୍ତି, ଭୟଙ୍କର ରୂପ ନିଅନ୍ତି। ମୋର ମନେ ପଡ଼ୁଛି, ମା ପାର୍ବତୀଙ୍କର ତପସ୍ୟା ପଢ଼ିଲା ବେଳେ ମା ପାର୍ବତୀ ଶୟନ କରିଛନ୍ତି, ମାନେ କଥାଟାକୁ ଟିକେ ଆନନ୍ଦ ଦେବା ପାଇଁ କହୁଛି। ମା ପାର୍ବତୀ ଶୟନ କରିଛନ୍ତି ମା ମେନାଙ୍କ କୋଳରେ। ହଠାତ୍ ତାଙ୍କର ଡମରୁର ଶବ୍ଦ ଶୁଣାଗଲା। ସେହି ସମୟରେ ଅଘୋରୀମାନେ ଶ୍ମଶାନରେ କ'ଣ କରନ୍ତି, ଯେମିତି ଅମାବାସ୍ୟା ରାତ୍ରି ହେଇଯାଏ, ଅନ୍ଧକାର ରାତ୍ରି ଭିତରେ ମଶାଲ ଲଗେଇବେ, ଡମ୍ବରୁ ବଜେଇବେ, ସାରା ଶରୀର ଭସ୍ମ ଲେପନ କରିବେ ଏବଂ ମେଳ ହେଇକି ସେମାନେ ସବୁ କ'ଣ କରିବେ, ତାଣ୍ଡବ କରିବେ। ଯେଉଁ ତାଣ୍ଡବ କି ଭଗବାନଙ୍କୁ ସାଧନ ଭଜନ କରିବା ପାଇଁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁକିଛି। ତ ସେଇ ସମୟରେ ନିଘୋଡ଼ ନିଦ୍ରାରେ ମା ମେନା ଶୋଇପଡ଼ିଛନ୍ତି। ମା ପାର୍ବତୀଙ୍କର ନିଦ୍ରା ଭଗ୍ନ ହେଲା, ଡମ୍ବରୁର ଶବ୍ଦ ଶୁଣାଗଲା, ତାଙ୍କ ମନ ପୁରା ଆନନ୍ଦିତ ହେଇଗଲା। ସେ ହଠାତ୍ କ'ଣ କଲେ, ଉଠିଲେ, ଯେଉଁଆଡ଼େ ଶବ୍ଦ ଶୁଣାଯାଉଛି ଧୀରେ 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 ଯାଇକି ପହଞ୍ଚିଗଲେ ଶ୍ମଶାନରେ। ଚାରିଆଡ଼େ କେବଳ ସମସ୍ତେ ଡମ୍ବରୁ ଧରିଛନ୍ତି, ଜଟାକୁ ଖୋଲି ଦେଇଛନ୍ତି। ସଂସାର ସାରା ମାନେ ସେ କେବଳ ଦେଖୁଛନ୍ତି କେବଳ ଭଗବାନ ଶିବଙ୍କର ରୂପ। ସେ ଜଣେ ଜଣେ ଦେଖୁନାହାନ୍ତି, ସଂସାର ସାରା ଯେତେ ଆଖି ଖୋଲିବା ବେଳକୁ ଅନ୍ଧାର ଭିତରେ ଡମ୍ବରୁର ଶବ୍ଦ, ସମସ୍ତେ କିଳକିଳା ନାଦରେ ଖାଲି ବମ୍ ବମ୍ ଭୋଲେ ଭୋଲେ ହର ହର ବମ୍ ବମ୍, ଏମିତି ଗୋଟେ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଡମ୍ବୁରୁ ଡମଡମ ହେଇକି ବାଜୁଛି। ସେଇ ସମୟରେ ମା ପାର୍ବତୀ ପଶିଗଲେ। ସିଏ ମଧ୍ୟ କ'ଣ କଲେ, ସର୍ବାଙ୍ଗ ଶରୀରରେ ଚାରିଆଡ଼େ ଭସ୍ମକୁ, ମଶାଣିର ସେଇ ପାଉଁଶକୁ ସର୍ବାଙ୍ଗ ଶରୀର ବୋଳି ପକେଇଲେ। ତାଙ୍କ ସହିତ ସେ ମଧ୍ୟ ଅଘୋରୀ ଭଳିଆ ନାଚିଲେ। ସମସ୍ତ କେଶକୁ ଖୋଲି ଦେଇଛନ୍ତି। ସେ କିପରି ଅବସ୍ଥାରେ କେମିତି ଅଛନ୍ତି? ରାତ୍ର ଅଧ ସମସ୍ତେ ଶୋଇଛନ୍ତି। ରାଜପ୍ରସାଦ ପରିତ୍ୟାଗ କରି ରାଜକୁମାରୀ ଯାଇକି ଶ୍ମଶାନରେ ନାଚୁଛନ୍ତି। ସେ ମଧ୍ୟ ଏମିତି ବିଭୋର ହେଇଯାଇଛନ୍ତି, ସେ ଭୁଲି ଯାଇଛନ୍ତି ଯେ ମା ମୋତେ ଗାଳି କରିବେ କି ବାପା ମୋତେ ଖୋଜିବେ କି ମୁଁ ଗୋଟେ ରାଜକୁମାରୀ ଏଠିକି ଆସିବା କଥା କି କ'ଣ। ସେ ଭୁଲି ଯାଇଛନ୍ତି। ସେ ଉନ୍ମାଦ ହେଇଯାଉଛନ୍ତି। ତାଙ୍କୁ ନିଦ୍ରା ହେଉନି, କାହିଁକିନା ସେ ଜାଗ୍ରତ ଅଛନ୍ତି।
ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ମହାଦେବାୟ ଓମ୍ ସଦା ଶିବାୟ, ଜଟାଧରାୟ ନମଃ ଶିବାୟ।
ସମସ୍ତଙ୍କ ସାଥିରେ ନାଚୁଛନ୍ତି। ହଠାତ୍ ଦେଖିଲେ ମା ମେଇନା ତାଙ୍କ କୋଳରେ ତାଙ୍କ କନ୍ୟା ନାହାନ୍ତି। ଚାରିଆଡ଼କୁ ଚାହିଁକି ତାଙ୍କ ଦେହ ପୁରା ଝାଳରେ ଜର୍ଜରିତ ହେଇଗଲା। ସେ ଭୟ କରିଗଲେ। କିଛି ସମୟ ପରେ ଭାବିଲେ, ସିଏ ତ ଅହର୍ନିଶି ଭଗବାନ ଶିବଙ୍କ ପୂଜା କରେ, ସେ କୁଆଡ଼େ କ'ଣ ପଳେଇଛି କି? ଘରେ ଦେଖିଥିଲେ ନାହିଁ। କିଛି ସମୟ ଡମରୁର ଶବ୍ଦ ବି ଶୁଣାଗଲା। ସିଏ ତାପରେ କ'ଣ କଲେ ନା, ଯେଉଁ ଆଡ଼କୁ ଡମରୁ ଶବ୍ଦ ହେଉଥିଲା ସିଏ ଯାଇକି ପହଞ୍ଚିଗଲେ। ହିମାଳୟଙ୍କୁ ମଧ୍ୟ ଡାକି ନେଇଯାଇଛନ୍ତି। ସୈନ୍ୟ ସମସ୍ତଙ୍କୁ ଡାକି ନେଇକି ପଳେଇଲେ। ଅର୍ଦ୍ଧରାତ୍ରିରେ କାହିଁ ଶୟନ କରୁନ ମେଇନା, ଦେଖ ତୁମ କନ୍ୟା କ'ଣ କରୁଛି। ଗଲାବେଳକୁ ସେ ସମସ୍ତଙ୍କ ସାଥିରେ କେବଳ ବିଭୋର ହେଇଯାଇଛନ୍ତି। ଝିଅକୁ ହଠାତ୍ ଧରିକିରି ଜୋରେ ଜାବୁଡ଼ିକି ଧରିଲେ। ସେ ଭାବିଲେ ଯେ ଏଇମାନେ ସବୁ ନରକପାଳ ଲଗେଇଛନ୍ତି, ମୁନି ଋଷିମାନଙ୍କର ତ କିଛି ଶୟନ ଭୋଜନ ଜୀବନଚର୍ଯ୍ୟା କିଛି ନାହିଁ, ଏମାନଙ୍କ ରାତ୍ରିରେ ନ ଶୋଇକି କାହିଁକି ଏମାନେ ସବୁ ନାଚୁଛନ୍ତି? ଯାହା ତ ନାଚୁଛନ୍ତି ନାଚୁଛନ୍ତି, ମୋ ପିଲାଟାକୁ ଏମାନେ ସବୁ ନଷ୍ଟ କରି ପକେଇଲେଣି। ହିମାଳୟଙ୍କୁ କହିଲେ, ଏଇ ଜାଗା ଛାଡ଼ିକି ଯିବା, ଆମେ ଏଇଠି ଆଉ ରହିବାନି। ଏଇ ଅଘୋରୀମାନଙ୍କ ମେଳରେ ଇଏ କି ଭୟଙ୍କର ରୂପ! ହଠାତ୍ ଭଗବାନ ଶିବଙ୍କର ଆବିର୍ଭାବ ହେଉଛି ଶାନ୍ତ ସୁନ୍ଦର କାନ୍ତ କମନୀୟ ରୂପରେ। କାହିଁକି? ମା ପାର୍ବତୀକୁ ସାନ୍ତ୍ୱନା ଦେବା ପାଇଁ। ସେ ଭୟ କରି ଯାଇଛନ୍ତି, ମା ତ ମୋତେ ହେଲେ ଗାଳି କରିବେ। ସେ ଧରି ଯାଉଛନ୍ତି, ରାଜକୁମାରୀ ହେଲେ ମଧ୍ୟ ମା କାଳେ ପାଟି କରିବେ, କିନ୍ତୁ ମୁଁ ତ ଭଗବାନ ଶିବଙ୍କର ଏଇ ନୃତ୍ୟକୁ ଛାଡ଼ିକି ଯାଇପାରୁନି। ମାନେ କିପରି ଭାବନା ସୃଷ୍ଟି ହେଉଛି, କିଏ ତାଙ୍କୁ ବୈରୀ ଭାବରେ, କିଏ ତାଙ୍କୁ ପ୍ରେମ ଭାବରେ, କିଏ ତାଙ୍କୁ କେଉଁ ଭାବରେ। ରାଗ, ଅନୁରାଗ, ବିରାଗ। ତେଣୁ ରାଗଟା ଅଭିମାନ ସ୍ୱରୂପ ହୁଏ, ଅନୁରାଗଟା ଆତ୍ମୀୟ ପ୍ରେମ ଭାବରୁ ସୃଷ୍ଟି ହୁଏ। ବିରାଗ କେତେବେଳେ ହୁଏ ନା, ରାଗ ଅନୁରାଗ କଟିଗଲା ପରେ ବୈରାଗ୍ୟ ଭାବ ଆସିଯାଏ। ତେଣୁ ଆଜି ନିଜେ ରାଜକୁମାରୀ ବୈରାଗ୍ୟ ଭାବ ନେଇକି ସେଇଠିକି ଯାଇଛନ୍ତି। ତାଙ୍କର ପ୍ରେମ ସୃଷ୍ଟି ହେଇଯାଇଛି, ହେଲେ ରାଗ ପ୍ରେମକୁ ମା ମୋତେ ରାଗିବେ କି ମୋ ଭିତରେ ପ୍ରେମ ଅଛି କ'ଣ ହେଇଯିବ କି, ଏଇଗୁଡ଼ାକ ସବୁ ସେ ଭୁଲି ଯାଉଛନ୍ତି। କାହିଁ ଭୁଲି ଯାଉଛନ୍ତି ନା, ତାଙ୍କର ଦିବ୍ୟ ଭାବନା ଯୋଗୁଁ, ଦିବ୍ୟ ଆନନ୍ଦ ଯୋଗୁଁ। ଯିଏ ସଚ୍ଚିତ ଆନନ୍ଦର ସ୍ୱରୂପ, ତାଙ୍କୁ ଅନୁଭବ କରିବା ପାଇଁ ଭଗବାନ କେତେ ସୁନ୍ଦର କୃପା କରିଛନ୍ତି। ଯେଉଁ କୃପା କରିବା ପାଇଁ ଆମକୁ ଗୋଟିଏ ସୁନ୍ଦର ମଣିଷ ଜନ୍ମଟିଏ ଦେଇଛନ୍ତି। ଏଇ ଜନ୍ମରେ ଆମେ ତାଙ୍କୁ ଲାଭ କରିବା, ଏଇ ଜନ୍ମରେ ତାଙ୍କୁ ଅନୁଭବ କରିବା, ଏଇ ଜନ୍ମରେ ଆମେ ପୁଣ୍ୟର ଧନକୁ ସଞ୍ଚୟ କରିକି ରଖିବା, କାହିଁକିନା ପୁଣ୍ୟ ଧନ ବ୍ୟତୀତ ଆମ ପାଖରେ ଆଉ କିଛି ନାହିଁ। ତେଣୁ ଏଠାରେ କୁହାଗଲା ଯେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନିକୁ ପ୍ରାପ୍ତ ହୁଅନ୍ତି, ଆଉ ଭଗବାନଙ୍କର କୃପାରୁ ସେମାନେ ଦୂରେଇ ଯାଆନ୍ତି। ସେମାନେ ଅଧମ ଗତି ପ୍ରାପ୍ତ କରନ୍ତି, ନର୍କକୁ ଯାଆନ୍ତି। ଅନ୍ଧ ତମିସ୍ରା ଆଦି ଯେତେ 28 ନର୍କ ଅଛି, ସମସ୍ତ ନର୍କରେ ସେମାନେ କେବଳ ଦୁଃଖ ଯନ୍ତ୍ରଣା କ୍ଲିଷ୍ଟ ଅନୁଭବ କରନ୍ତି। ପରିଣାମରେ କ'ଣ ହୁଏ ନା, କୁକୁର ହେବେ, ବିରାଡ଼ି ହେବେ, ଘୁଷୁରୀ ହେବେ। ଯେଉଁ ଜୀବନଚର୍ଯ୍ୟାରେ ଯାହା ଯାହା କରିଛନ୍ତି ଆସୁରୀ ସ୍ୱଭାବରୁ ସେଇ ରୂପ ନେବେ ସେମାନେ। ତେଣୁ ଅସୁର ଜୀବନରେ କୌଣସି ଅବସ୍ଥାରେ ମଧ୍ୟ ଭଗବାନଙ୍କର କୃପା ଲାଭ କେବେ ବି ହେବନି। କେତେବେଳେ କୃପା ଲାଭ ହେବ? ଦେବର୍ଷି ନାରଦ ହଠାତ୍ ଯାଇଛନ୍ତି ଗୋଟେ ରାଜ୍ୟରେ, ରାଜାଙ୍କର ଚାଲିଛି ରାଜକୁମାରୀର ସ୍ୱୟଂବର, ଏବଂ ସେହି ସମୟରେ ପଡ଼ୋଶୀ ଗୋଟେ ଗୃହରେ ଜଣେ ବ୍ୟକ୍ତିଙ୍କର ଅନେକ ଦିନ ପରେ ଗୋଟେ ପୁତ୍ର ସନ୍ତାନ ଲାଭ ହେଇଛି। ପୁତ୍ରଟିକି ଦେବର୍ଷି ନାରଦ ଦେଖିବା କ୍ଷଣି ହଠାତ୍ ଆନନ୍ଦିତ ହେଇଗଲେ। ସେ ପୁତ୍ରଟି ହସିଲା। କାହିଁକି ହସିଲା ଜାଣନ୍ତି ନା? ପୂର୍ବରୁ ସେ ଗୋଟେ ଛୋଟ ପକ୍ଷୀଟିଏ ହେଇଥିଲେ। ଦେବର୍ଷି ନାରଦ ତାଙ୍କୁ ଦେଖିଲେ, ହଠାତ୍ ସେ ମରିଯାଇଥିଲେ ଏବଂ ତାପରେ ଦେଖିଲେ ସେ ଗୋଟେ କଅଁଳା ବାଛୁରୀ ହେଇକି ଜନ୍ମ ହେଲେ। ଅନେକ ଦିନ ପରେ ଗାଈ ଜନ୍ମ କରିଛି, ସେ ବାଛୁରୀକି ଦେଖିଲେ, ବାଛୁରୀଟି ମରିଗଲା। ତାପରେ ଆସିଗଲେ ଏପରି ଦୁଇଟା ତିନିଟା ଦେଖି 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 ସେ ରାଜକୁମାରଙ୍କର ପଡ଼ୋଶୀ ଘରରେ ସେ ପୁତ୍ରଟି ବର୍ତ୍ତମାନ ଜନ୍ମ ହେଇଛି। ସେ ଦେଖିକି ହସିଲେ, କହିଲେ, ଦେବର୍ଷି ନାରଦ, ମୁଁ ବର୍ତ୍ତମାନ ଆଉ ମରିବିନି। କାହିଁକି ନା ସାଧୁନାମ ଦର୍ଶନମ ପୁଣ୍ୟ। ମୁଁ ଆପଣଙ୍କୁ ଦର୍ଶନ କରିଛି ମାନେ ପୁଣ୍ୟ ଅର୍ଜନ କଲି। ଛୋଟ ପକ୍ଷୀଟିଏ ଥିଲି, ତାପରେ ପଶୁଟିଏ ହେଲି, ତାପରେ ବର୍ତ୍ତମାନ ମୁଁ ମଣିଷ ଜନ୍ମ ପାଇଛି। ମୁଁ ତମକୁ ଦେଖିଦେଲି ମାନେ ମୋର ଉଦ୍ଧାର ହେଇଗଲା। ଆପଣ ତ ମୋର ଆଧାର ସ୍ୱରୂପ ଆସିଛନ୍ତି। ତୁମକୁ ଦର୍ଶନ କଲା ପରେ ଦେବର୍ଷି ନାରଦ ବୁଝିଗଲେ। କହିବାର ଅର୍ଥ ମାନେ ପକ୍ଷୀ ଜନ୍ମରୁ ସାଧୁ ଦର୍ଶନ କରିବା ଦ୍ୱାରା ପଶୁ ଜନ୍ମକୁ ଆସିଲେ, ପୁଣି ପଶୁ ଜନ୍ମରୁ ମାନବ ଶରୀରକୁ କେତେ ଶୀଘ୍ର ପଳେଇ ଆସିଲେ। ତେଣୁ ଆମେ ଟିକିଏ ପୁଣ୍ୟ କଲେ, ଏଇ ସଂସାର ଭିତରେ ରହି ଅଳ୍ପ ପୁଣ୍ୟ ସଞ୍ଚୟ କଲେ ଅନେକ ଫଳ ପାଇବା। ସାଧୁ ସନ୍ତମାନେ ଯାଇକରି ତପସ୍ୟା କରୁଛନ୍ତି ହିମାଳୟ କୋଟରରେ, କିଏ ଅରୁଆ ଖାଉଛି, ଗେରୁଆ ପିନ୍ଧୁଛି, ଜପାମାଳି ପକେଇଛି, ନାମ ଜପ କରୁଛି। କିନ୍ତୁ ଆମେ ସଂସାର ଭିତରେ ଥାଇକି ଯଦି ଭଗବତ ନାମ ନେଇପାରୁଛେ, ଭଗବତ ଆରାଧନା କରିପାରୁଛେ, ଆମର ପିଲାଛୁଆର ସଂସାର ଭିତରେ ସମସ୍ତଙ୍କୁ ଭଗବାନଙ୍କର ଜଣେ ଜଣେ ଅଂଶ ଭାବିକି ତାଙ୍କ ସେବା କରୁଛେ, ଆମର ଘରର ପ୍ରତ୍ୟେକ ଜିନିଷକୁ ସାଜସଜା କରି ଗୃହଟିକି ମାର୍ଜନ କରୁଛେ ଯେ ଏଇ ଘରଟା ତ ମୋର ମନ୍ଦିର, ଏଇ ଯେତେ ସବୁ ସଦସ୍ୟ ଅଛନ୍ତି ଏମାନେ ତ ହେଉଛନ୍ତି ମୋର ଭଗବତର ପରିବାର, ମୋତେ ଦେଇଛନ୍ତି ଦାୟିତ୍ୱ, ମୁଁ କେବଳ ଦାୟିତ୍ୱ ନିଭେଇବି। ମୁଁ ଶିକ୍ଷକ ହିସାବରେ ଶିକ୍ଷାଦାନ କରିବି, କୃଷକ ହିସାବରେ ଅନ୍ୟମାନଙ୍କର ପେଟ ପୂରଣ କରିବା ପାଇଁ ମୁଁ ଧାନଠୁ ଆରମ୍ଭ କରି ଯେତେ ଶସ୍ୟ ମୁଁ ଉତ୍ପାଦନ କରିବି। ମୋ କର୍ମ ତ ଅନ୍ୟମାନଙ୍କ ପାଇଁ ମଙ୍ଗଳ ହେବ ନା। ତେଣୁ ସିଏ ଯେତେ ଯାହା କର୍ମ କରୁ, ସିଏ ବି ସାଧୁସନ୍ତଙ୍କ ଠାରୁ କୌଣସି ଗୁଣରେ ନୀଚ ନୁହନ୍ତି। ମୁଁ ଆଉ ଥରେ ରାଜକୁମାରୀର କଥା କହିଥିଲି, ନା ସାଧୁ ବଡ଼ ନା ସଂସାରୀ ବଡ଼, ସଂସାରୀ ସନ୍ନ୍ୟାସୀ ସମ୍ପୂର୍ଣ୍ଣ ସମାନ। କିନ୍ତୁ କିଏ କେଉଁ ସାଧନ ଭାବ ଭଜନରେ ଅଛି, କିଏ କେଉଁ ଭାବନାରେ ଅଛି, ଭଗବାନ ଦେଖନ୍ତି। ଭଗବାନଙ୍କର ଏଇ ଭାବନାକୁ ଭଗବାନ ନିଜେ ଭାବଗ୍ରାହୀ ରୂପରେ ଗ୍ରହଣ କରିବେ। ଆମେ ସାଧାରଣ ଘରେ କରିଥିବା ଅନ୍ନକୁ ଭଗବାନଙ୍କୁ ଦେଇକି ତୁଳସୀ ଟିକେ ସମର୍ପଣ କରିଦେଲେ, ଓମ୍ ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ପ୍ରଭୁ, ତୁମେ ହେଉଛ ବ୍ରହ୍ମସ୍ୱରୂପ, ମୁଁ ବ୍ରହ୍ମ ଭାବରେ ତୁମକୁ ସମର୍ପଣ କରୁଛି। ତୁମକୁ ଅର୍ପଣ କଲା ପରେ ଯାହା ତିଆରି ହେଲା ତାହା ହେଉଛି ବ୍ରହ୍ମଙ୍କର ଏକ କଣା, ଆଉ ମୁଁ ନିଜେ ତାକୁ ଭୋଜନ କଲେ ମୁଁ ବି ବ୍ରହ୍ମସ୍ୱରୂପ। ମୋର ଯେଉଁ ଜଠରାଗ୍ନି ପୂର୍ଣ୍ଣ ହେଇଯିବ, ସିଏ ବି ବ୍ରହ୍ମ ଭାବନାରେ ଆସିଯିବ। ମୁଁ ଯାହା କଲି ସବୁ ସମର୍ପଣ କରିଦେଲି, ତାହା ହେଇଗଲା ମହାପ୍ରସାଦ। ଘରେ କରୁଥିବା ରୋଷେଇ ମଧ୍ୟ ଭଗବାନଙ୍କୁ ସମର୍ପଣ ହେଇଗଲେ ସିଏ ବି ମହାପ୍ରସାଦ ତୁଲ୍ୟ ହେଇଗଲା। ତେଣୁ ସଂସାର ଭିତରେ ଥାଇକି ବି ଭଗବତ ଅର୍ଜନ ହେଇପାରିବ। ଏଇ ସମୟରେ ଆମେ ଜାଣିଛେ କେଉଁଟା ଆମେ ପଶୁ ଭାବରେ କେଉଁଟା, କେଉଁଟା ମଣିଷ ଭାବରେ କେଉଁଟା ଆମେ କରିପାରିବା। ତେଣୁ ପଶୁ ଭାବରେ ଦିନଚର୍ଯ୍ୟା କରିବା ନାହିଁ, ପଶୁ ଭାବନାରେ ବଞ୍ଚିବା ନାହିଁ। ଏଇ ଶ୍ଲୋକରୁ ଆମେ ଏତିକି ଶିକ୍ଷା ଲାଭ କରୁଛେ, ଦୈବୀ ସମ୍ପତ୍ତି ସମ୍ପନ୍ନ ହେବା, ଆସୁରିକ ଭାବକୁ ପରିତ୍ୟାଗ କରିବା। ବେଦରେ ମଧ୍ୟ ଏଇ କଥା କୁହାଯାଇଛି ଯେ ଅଧମ ଗତି ପ୍ରାପ୍ତ ହେଲା ପରେ କୁକୁର, ଶୂକର, ହୀନ ଯୋନିକି ପାଉଛେ। କେହି କେହି ମଧ୍ୟ ଯୁକ୍ତି କରନ୍ତି, ତାହେଲେ ଆମେ ତ ଭଗବାନଙ୍କ କରୁଣାର ସିନ୍ଧୁକୁ ଆମେ ପାଇପାରୁନି। ତେବେ ବେଦ ବେଦାନ୍ତ ସୂତ୍ରରେ ଭଗବାନଙ୍କ ପାଇଁ କୌଣସି ଘୃଣା ଭାବ ଅଛି କି? କୌଣସି ଘୃଣା ଭାବ ନାହିଁ। ସମସ୍ତଙ୍କ ପାଇଁ ସମାନ ଭାବ ଦିଆଯାଇଛି। ଆମେ ସମସ୍ତେ ଜାଣିଛେ ସତ ହିଁ ସତ କହିବା ହିଁ ପୁଣ୍ୟ, ମିଥ୍ୟା କହିବା ହିଁ ପାପ। କିନ୍ତୁ ଆମେ ସତ୍ୟକୁ ଧରୁଛେ କି? ସତ୍ୟରେ ଆଶ୍ରୟ ନେଲେ ତ ଜୀବନ ଉଧରିଗଲା। କିନ୍ତୁ ସତ୍ୟଟା, ମିଥ୍ୟାଟା ବି ସେତେବେଳେ ସତ୍ୟ ହୁଏ ଯେତେବେଳେ ଅନ୍ୟର ଜୀବନକୁ ରକ୍ଷା କରିବା ପାଇଁ ଆମେ ମିଛ କଥାଟିଏ କହିଥାଉ। ଏଥିରେ କୌଣସି ମିଛ ନଥାଏ। ଜାଣି ଶୁଣିକି ମିଛ କହିବା ହିଁ ପାପ ହୋଇଥାଏ। ତ ଅସୁରମାନଙ୍କୁ ଅଧମ ଗତି ଦେବା ପରେ ପରେ ସେମାନଙ୍କୁ ନୀଚ ଯୋନି ଦିଅନ୍ତି। ଏଇଟା ବି ଭଗବାନଙ୍କର କୃପା ଯେ ତୁ ଯାହା ଏଇ ଆସୁର ଯୋନିକି ଭୋଗ କରିବୁ, ଏତେ କଷ୍ଟ ଅନୁଭବ କରିପାରିବୁ, ପୁଣି ତାକୁ ତୋର ଏଇ ନୂତନ ରୂପକୁ ପାଇବୁ। ତେଣୁ ଆମେ କେତେ 84 ଲକ୍ଷ ଯୋନି ଜନ୍ମ ପାଇ ପାଇ ବର୍ତ୍ତମାନ ଏଇ ମଣିଷ ଯୋନିରେ ଗୋଟେ ଦୁର୍ଲଭ ଶରୀରକୁ, ଯାହାକି ଦେବତାମାନେ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଗୋଟେ ମଣିଷ ଶରୀର ପାଇଛେ, ତାହେଲେ କାହିଁକି ଭଗବାନଙ୍କର ଅଭିମୁଖୀ ନ ହେବା? ଆମକୁ ଜ୍ଞାନ ଦେଇଛନ୍ତି, ବିବେକର ଖଡ଼ଗ ଦେଇଛନ୍ତି। ତେଣୁ ଆମେ ଜ୍ଞାନ ଧନକ ମାଧ୍ୟମରେ ଭଗବତ ଦୈବାସୁର ସମ୍ପଦକୁ, ଅସୁର ସମ୍ପଦକୁ ପରିତ୍ୟାଗ କରି ଏଇ ଦୈବ ସମ୍ପତ୍ତିକୁ ନିଜର କରିନେବା। ବେଳ ଥାଉ ଥାଉ ଆମକୁ କରିବାକୁ ପଡ଼ିବ। କାହିଁକିନା ଆଜି ଦିନ ଥିଲା, ବର୍ତ୍ତମାନ ସନ୍ଧ୍ୟା ହେଇକରି ରାତ୍ରି ଆସିଗଲା, ଜୀବନ ଗୋଟିଏ ଦିନ ଚାଲିଗଲା। ଆମେ ଯେତେ ବୟସ ବଢ଼ୁଛି, ଆମେ ସେତେ ମୃତ୍ୟୁର ସନ୍ନିକଟ ହେଉଛେ। ଗଛରେ ପତ୍ର ଶୁଖିଗଲା, ସେ ଆପେ ଆପେ ପଡ଼ିଯାଉଛି। ପ୍ରତି କ୍ଷଣ ଜୀବନ ବଦଳୁଛି। ଜୀବନ ଜାଣୁଛେ କେତେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଶୋକ। ମେଡ଼ିକାଲକୁ ଗଲେ ଦେଖିବା କେତେ ଯନ୍ତ୍ରଣାରେ ଛଟପଟ, ବଞ୍ଚିବା ପାଇଁ କି କେତେ ପ୍ରୟାସ କରୁଛି। କେତେ ଆସୁରିକ ଭାବର ବ୍ୟକ୍ତି ମରିଯିବା ପାଇଁ ଶତ ଚେଷ୍ଟା କରିକି କେତେବେଳେ ବିଷପାନ କଲାଣି, କେତେବେଳେ ଶରରେ ନିଜେ ଅସ୍ତ୍ର ଦ୍ୱାରା ନିଜକୁ ଆଘାତ କଲାଣି, କେତେବେଳେ ଦୌଡ଼ି ଦେଲାଣି, କେତେବେଳେ ପାହାଡ଼ ଉପରୁ ପଡ଼ିଗଲାଣି। କେତେ ଜାଣି ଜାଣି ମରିବା ପାଇଁ ପ୍ରଚେଷ୍ଟା। କିନ୍ତୁ କେତେ ପୁଣ୍ୟ ବଳରେ ଏଇ ମଣିଷ ଜନ୍ମ ପାଇଛେ, ଆମେ କ'ଣ ଭଗବତ ଅଭିମୁଖୀ ହେଇପାରିବାନି? ଏଇ ଭଗବତ ଅଭିମୁଖୀ ହେବା ପାଇଁ ଗୀତା ମାତାଙ୍କର ଆଶ୍ରୟ, ଗୀତାଙ୍କର ଅମୃତ ଆମକୁ ଆଧାରକୁ, ନିଜର ସ୍ୱରୂପକୁ ଜାଣିବା ପାଇଁ ଇଏ ଗୋଟିଏ ସୁନ୍ଦର ପ୍ଲାଟଫର୍ମ। ତେଣୁ ବୈଦିକ ସାହିତ୍ୟରେ ଆମେ ଦେଖିବାକୁ ପାଉଛେ ଯେ ଭଗବାନଙ୍କ ହାତରେ ଯଦି ମରିଲେ ମୁକ୍ତ ହେବା। ଭଗବାନଙ୍କ ହାତରେ ଆମେ କେମିତି ମରିବା? ଭଲ କାମ କରି କରି, ଭଗବତ ଚିନ୍ତନ କରି କରି, ଭଗବତଙ୍କ ପାଦ ତଳେ ନାମ ନେଉଥିବା, ଭଗବାନଙ୍କ ପାଦ ତଳେ ଆମ ଜୀବନ ଚାଲିଯିବ। ୟାଠାରୁ ସୁଖ ଆଉ କିଛି ଜୀବନରେ ଅଛି କି? ତେଣୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଚିରସତ୍ୟ, ଏଇ କଥାକୁ ଭାବିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତ ମୋ ପାଇଁ ମୂଲ୍ୟବାନ, ଭଗବାନଙ୍କର ନାମ ସ୍ମରଣ କରିବି। ପରିବା କାଟୁଥିବେ, ଭଗବତ ନାମ ନେଉଥିବେ। ଗାଡ଼ି ଚଲେଇ ସ୍କୁଲକୁ ଯାଉଥିବେ, ଭଗବତ ନାମ ନେଉଥିବେ। ଟିକିଏ ସମୟ ପାଇଲେ କିଛି ମାଳା ଜପ କରିଦେଉଥିବା, କିଛି ସମୟ ପାଇଲେ ଭଗବତ ନାମ ଲେଖିଦେଉଥିବା, କିଛି ସମୟ ପାଇଲେ ସ୍ୱାଧ୍ୟାୟ ଟିକେ କରିଦେଉଥିବା। ଟିକିଏ ଟିକିଏ ପୁଣ୍ୟ ତ ନା, ବିନ୍ଦୁ ବିନ୍ଦୁ ମିଶିଲା ପରେ ତ ସିନ୍ଧୁ ହେବ ନା। ଯେତିକି ସମୟ ପାଉଛେ, ଜୀବନର ପ୍ରତିଟି କ୍ଷଣ ଆମକୁ ଉପଯୋଗ କରିବାକୁ ପଡ଼ିବ। ଆମକୁ ଦୈବ ସମ୍ପତ୍ତିକୁ ନିଜର କରିବାକୁ ପଡ଼ିବ। ତେବେ ଆମ ଜୀବନକୁ ଆମେ ଆନନ୍ଦ କରିପାରିବା, ଆନନ୍ଦକୁ ଉପଭୋଗ କରିପାରିବା। ତେବେ ରାବଣ, କଂସ, ହିରଣ୍ୟକଶିପୁ ଏଇ ଅସୁରଙ୍କ ଜୀବନରେ ଗୋଟେ ଗୋଟେ ଉଦାହରଣ ଦେଖିବାକୁ ମିଳିଥିଲା ଯେ ଭଗବାନଙ୍କ ହାତରେ ଏମାନେ ସବୁ ଚାଲି ଯାଇଛନ୍ତି କି ନାହିଁ।
राम जी के रूप ले तो रावण को मारे, कृष्ण जी के रूप ले तो गोपियों को तारे। सीता जी की नाथ तुम राधा जी की स्वामी, रूप तेरे दारु ब्रह्म प्रभु अंतर्जामी। रूप तेरे दारु ब्रह्म प्रभु अंतर्जामी। जगन्नाथ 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 स्वामी, रूप तेरे दारु ब्रह्म प्रभु अंतर्जामी। रूप तेरे दारु ब्रह्म प्रभु अंतर्जामी। अंग कांति काली तेरे बड़े बड़े आँख, चरण नहीं हाथ नहीं नहीं तेरे पलक। आरती दिखाऊंगी मैं हे सबके स्वामी, रूप तेरे दारु ब्रह्म प्रभु अंतर्जामी। जगन्नाथ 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 स्वामी।
ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ କେଉଁ ସ୍ମରଣ ଅତୀତ କାଳରୁ ମହୋଦଧି କୂଳରେ, କଳ୍ପବଟ ମୂଳରେ, ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ମଣ୍ଡପରେ ଦାରବୀ ତନୁକୁ ଧାରଣ କରିକି ବର୍ତ୍ତମାନ ନୀଳାଚଳରେ ବିରାଜମାନ କରିଛନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମ ଉତ୍ସବ, ଜନ୍ମବେଦୀ। ଜନ୍ମବେଦୀକୁ ସେ ଲୀଳା ବି କରିବେ। ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଜାତ ହେଉଛି।
ଶ୍ରୀମନ୍ଦିରରେ ଆଜି ସେହି ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ମହୋତ୍ସବ ଯାତ୍ରା, ଯାହାକି ପ୍ରଥମ ଯାତ୍ରା, ଆଜି ହିଁ ଅଭିହିତ ହେଇଯାଇଛନ୍ତି। ତେଣୁ ଏଇ ସ୍ନାନ ଯାତ୍ରାରେ ମାନେ ଆମେ ପଢ଼ିଛେ ସ୍କନ୍ଦ ପୁରାଣରେ, ବ୍ରହ୍ମ ପୁରାଣରେ, ପଦ୍ମ ପୁରାଣରେ, ବାମଦେବ ସଂହିତାରେ, ନୀଳାଦ୍ରି ମହୋଦୟରେ, ଯେତେ ସବୁ ଗ୍ରନ୍ଥ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ବର୍ଣ୍ଣନା ରହିଛି। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ନିଜେ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ଆଉ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଇଏ ଦ୍ୱାଦଶ ଯାତ୍ରା ଭିତରେ ଦିଟା ଯାତ୍ରା ହେଉଛି ମୁଖ୍ୟ। ତ ରତ୍ନ ସିଂହାସନରେ ଯେତେବେଳେ ଅବସ୍ଥାନ କରୁଥିଲେ, ସେତିକି ବେଳେ ଐଶ୍ୱର୍ଯ୍ୟ ଲୀଳା ଥିଲା। ଯେତେବେଳେ ସ୍ନାନ ଆଉ ଗୁଣ୍ଡିଚା ମହୋତ୍ସବ କଲେ, ଐଶ୍ୱର୍ଯ୍ୟ ଲୀଳା ସରିଗଲା, ମାଧୁର୍ଯ୍ୟ ଲୀଳାର ପରିପ୍ରକାଶ ପାଇଲା। କେତେ ସୁନ୍ଦର ଭଗବାନ ମାନବୀୟ ଲୀଳା କରନ୍ତି। କେମିତି ନା ଆମେ ଏକାଦଶୀ ଦିନ ଜାଣିଥିଲେ ରୁକ୍ମିଣୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ। ବିବାହ ପରେ ପରେ ଆମେ ସାମାଜିକ ରୀତିନୀତି ଅନୁସାରେ ଜାଣୁଛେ କ'ଣ ନା ବିବାହ ହେବ, ବିବାହ ପରେ ବିଭିନ୍ନ କର୍ମ ହୁଏ, ବିଭିନ୍ନ ନୀତିକାନ୍ତି ହୁଏ, ତାହା ମାନେ ଗୋଟେ ଦାମ୍ପତ୍ୟ ଜୀବନର ସୁଖ ଅନୁଭବ ହୁଏ। ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ବିବାହ କରିସାରିଲେ। ବିବାହ କରିବାର 4-5 ଦିନ ହେଇଛି କି ନାହିଁ, ରୁକ୍ମିଣୀ ମାଙ୍କୁ ଦର୍ଶନ ଦେଇନାହାନ୍ତି। ବର୍ତ୍ତମାନ ସ୍ନାନ ବେଦୀରେ ଆଜି ସ୍ନାନ ଜଳରେ 108 ଜଳ କଳସୀ ସ୍ନାନ କଲେ। ସ୍ନାନ କଲା ପରେ ବର୍ତ୍ତମାନ ତାଙ୍କୁ ଜ୍ୱର ହବ। ଆଜି ରାତ୍ରିରୁ ବର୍ତ୍ତମାନ 15 ଦିନ ପାଇଁ ବର୍ତ୍ତମାନ ଅଣସର ଘରେ କେହି କାହାକୁ ଦେଖିବେନି, ସେବା ନେବେନି, ବର୍ତ୍ତମାନ ଲୁଚିକି ରହିଲେ। ଯେତେବେଳେ ପୁଣି ନବଯୌବନ ବେଶ ହେଇକରି ପୁଣି ସଜବାଜ ହେଇଯିବେ, ସଜ ହେଇକି ସାଙ୍ଗେ ସାଙ୍ଗେ ଭଉଣୀକି ଧରିକି ଚାଲିବେ ରଥଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯେଉଁ ବିବାହ କରୁଥିବା ରୁକ୍ମିଣୀ ମାତାଙ୍କର ମନଟି କ'ଣ ହବ? କହିଲେ, ପ୍ରଭୁ, ଯଦି ପ୍ରତ୍ୟେକ ଜୀବକୁ କର୍ମ ଭୋଗ କରିବାକୁ ପଡୁଛି, ତମକୁ କ'ଣ କର୍ମ ଭୋଗ କରିବାକୁ ପଡ଼େ? ହଁ, ମତେ ବି ଭୋଗ କରେ। କେମିତି ନା ତୁମେ ସବୁ ଗୋପୀମାନଙ୍କର ଯେତେବେଳେ ବସ୍ତ୍ର ଚୋରି କରିଥିଲ, ସେତିକି ବେଳେ ତୁମେ ତ ସମସ୍ତଙ୍କର, ସମସ୍ତ ଗୋପୀମାନଙ୍କରୁ ନଗ୍ନ ଅବସ୍ଥାରେ ଦେଖିଥିଲ ନା? ପ୍ରଭୁ କହିଲେ, ବ୍ୟସ୍ତ ନାହିଁ, ଆସୁଛି କଳିଯୁଗ, ମୁଁ ବି ଦାରବୀ ତନୁ ଧରିବି, ମତେ ତୁ ଦେଖିଦେବୁ ମନ ଭରି, ତୁ କାହିଁ ଦେଖିବୁ, ସଂସାର ଯାକର ଜୀବ ତମେ ମାନେ ମତେ ଦେଖିବ। ଭଗବାନ ବି ସେଥିରୁ ବାଦ ଯାଇନାହାନ୍ତି। ଏଇ ମାନବୀୟ ଲୀଳାକୁ ଦେବା ପାଇଁ ଜଗନ୍ନାଥ ମହାପ୍ରଭୁ ଆମର ହେଉଛନ୍ତି ଆରାଧ୍ୟ ଦେବ। ତାଙ୍କୁ ଆମେ ଅନୁକରଣ କରି ପ୍ରତ୍ୟେକ ଭଲ ମନ୍ଦ କର୍ମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନେଇକି ଆମର ଏଇ ରହସ୍ୟମୟ ଜଗତ ଭିତରେ ଏଇ ଜୀବନଚର୍ଯ୍ୟା ଚାଲିଛି। ତ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟେ ଆବିର୍ଭାବର ଦିବସ ବା ଜନ୍ମ ଦିବସ। ତେଣୁ ନୀଳାଦ୍ରି ମହୋଦୟର ବର୍ଣ୍ଣନା କରାଗଲା ଯେ ସ୍ୱୟଂଭୁବ ମନୁ ଯେତେବେଳେ ମାନେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ତାଙ୍କର ଯଜ୍ଞାନୁଷ୍ଠାନ କରିଥିଲେ, ଯଜ୍ଞ ବେଦୀରେ ପୂର୍ଣ୍ଣିମା ତିଥିରେ ଜଗନ୍ନାଥ ମହାପ୍ରଭୁ ଅବତୀର୍ଣ୍ଣ ହେଲେ। ତେଣୁ ଏଇ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ଦିବସ। ତେଣୁ ନୀଳାଦ୍ରି ମହୋଦୟରେ ଆମର ଷଷ୍ଠ ଅଧ୍ୟାୟର 99 ଶ୍ଲୋକରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ମହାରାଜ ନିଜେ କହିଛନ୍ତି, ସ୍ୱୟଂଭୁବ କୃତେ ତତ୍ର ଦର୍ଶେ ତବ ମଖାଞ୍ଚିତେ ଅବତୀର୍ଣ୍ଣା ସ୍ୱୟଂ ଜ୍ୟେଷ୍ଠାଂ ତତ୍ର ଜନ୍ମଦିନଂ ମମ। ତେଣୁ ଏଇ ଜନ୍ମ ମହୋତ୍ସବକୁ ଯଥାବିଧି ଭାବରେ ପାଳନ କରାସାରିଛନ୍ତି, ମହାସ୍ନାନ ପ୍ରଭୁ ହେଇସାରିଛନ୍ତି, ବର୍ତ୍ତମାନ ହାତୀ ବେଶକୁ ଧାରଣ କରିଛନ୍ତି। ମହାରାଷ୍ଟ୍ରରୁ ଭକ୍ତ ଆସି 15 ଦିନ ହେଲା ଅପେକ୍ଷା କରିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବ। ଇଏ କ'ଣ? ଇଏ ସାଧାରଣ ରୂପରେ, କାହିଁକିନା ସିଏ ଭଗବାନଙ୍କୁ ଭଲ ପାଉଥିଲେ ଗଣେଶ ରୂପରେ। ହେଲେ ଏଇ ଜଗନ୍ନାଥ ମହାପ୍ରଭୁ ତ ଇଏ ଗଣେଶ ରୂପ ନୁହନ୍ତି, ମୁଁ ତାହେଲେ କାହିଁକି ଦେଖିବି? ଫେରିଯିବା ପାଇଁ ଯେତେବେଳେ ମହାରାଷ୍ଟ୍ର ଇଚ୍ଛା କରୁଛନ୍ତି, ସେତିକି ବେଳେ କହିଲେ, ଭକ୍ତ ତୁ ଆସିଛୁ, ସତରେ କଣ ମୋତେ ଛାଡ଼ିକି ପଳେଇବୁ? କାଲି ଟିକେ ମୋ ରତ୍ନବେଦୀକି ଆସେ, ତୋ ପ୍ରଭୁକୁ ତୁ ଦର୍ଶନ ପାଇବୁ କି ନାହିଁ? ହଠାତ୍ ନିଦ୍ରା ଭଗ୍ନ ହେଇଗଲା। ମୁଁ ରହିଲିଣି 15 ଦିନ ହେଲା, ମୁଁ ତ ଦେଖିପାରୁନି। ସ୍ନାନ ବେଦୀରେ ଯେତେବେଳେ ସେଇ ଗଣପତି ଭଟ୍ଟ ପାଇଁ, ମହାରାଷ୍ଟ୍ରର ପରମ ଭକ୍ତ ପାଇଁ ହାତୀବେଶ ହେଲା, ସେ ଦର୍ଶନ କରିକି ଆନନ୍ଦ ଅନୁଭବ କଲେ। ସେଇଦିନଠାରୁ ଅଦ୍ୟାବଧି ମଧ୍ୟ ଚାଲିଛନ୍ତି ଏବଂ ଚାଲିଥିବ ମଧ୍ୟ।
ସ୍କନ୍ଦ ପୁରାଣରେ ମଧ୍ୟ ଏଇ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ ଏଇ ସ୍ନାନ ଯାତ୍ରା ବିଷୟରେ ବହୁତ ସୁନ୍ଦର ଭାବରେ ରଖାହେଇଛି। ଏଇ ସ୍ନାନ ମହୋତ୍ସବକୁ ବିଭିନ୍ନ ନାମ ବି ଦିଆଯାଉଛି, ମଞ୍ଚ ସ୍ନାନ, ଦେବ ସ୍ନାନ, ଜ୍ୟେଷ୍ଠ ସ୍ନାନ, ବିଭିନ୍ନ। ଜ୍ୟେଷ୍ଠ ମାସରେ ଯେ ଦେବ ସ୍ନାନ, ହାତୀ ବେଶକୁ କରନ୍ତି ଧାରଣ ମୋ କାହ୍ନୁରେ। ଯେତେବେଳେ ମା ମାନେ କାର୍ତ୍ତିକ ମାସ ଚଉରା ପୂଜା କରନ୍ତି, ସେତିକି ବେଳେ ପଢ଼ନ୍ତି ଯେ 12 ମାସରେ 13 ଯାତ୍ରା, କେଉଁ କେଉଁ ମାସରେ କେଉଁ କେଉଁ ଯାତ୍ରା ଭଗବାନ ବିଧିବିଧାନ ଅନୁସାରେ କରିଛନ୍ତି। ଆମେ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କର ମେଘନାଦ ପାଚେରୀ। ଏଇ ମେଘନାଦ ପାଚେରୀ ଆମର ଯେତେବେଳେ ଗଜପତି ରାଜା ଥିଲେ କପିଳେନ୍ଦ୍ର ଦେବ, ତାଙ୍କ ରାଜତ୍ୱ କାଳରେ ଏଇ ମେଘନାଦ ପାଚେରୀ ତିଆରି କରିଥିଲେ। ତାର ଐଶାନ୍ୟ କୋଣରେ, ମାନେ ମନ୍ଦିରର ଐଶାନ୍ୟ କୋଣରେ ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାରର ପୂର୍ବ ଦିଗକୁ ଗଲେ ସେଇଠି କରାଯାଇଛି କ'ଣ, ମୁଖକୁ ପୁରା ସ୍ନାନ ମଣ୍ଡପ। ସେଇ ସ୍ନାନ ମଣ୍ଡପରେ ଅଦ୍ୟାବଧି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଯାତ୍ରା ହେଇସାରିଛନ୍ତି ଏବଂ ହସ୍ତିବେଜ ବର୍ତ୍ତମାନ ତାଙ୍କର ସବୁ ସଜାସଜି ଚାଲିଛି। ରାତ୍ରି 2ଟା 3ଟା ପର୍ଯ୍ୟନ୍ତ ସଜବାଜ ସରିକି ଭକ୍ତମାନେ ଦର୍ଶନ କରିବେ। ପୁନଶ୍ଚ ସାତ ପାହାଚ ଦେଇକି ବେଶକୁ ଭଙ୍ଗିକି ନିଜେ କ'ଣ କରିବେ ନା ଧୀରେ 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 ଚାଲିବେ। ସେତିକି ବେଳେ ବାଣ, ବିଭିନ୍ନ ପ୍ରକାର ବାଦ୍ୟ, ବିଭିନ୍ନ ପ୍ରକାରର ନୃତ୍ୟ ଭଙ୍ଗୀ ତାଙ୍କ ଆଗରେ କରି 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 ମନ୍ଦିର ଭିତରକୁ ଯିବେ। ଆଉ ରହିବେନି ସିଂହାସନରେ, ସ୍ୱତନ୍ତ୍ର ଭାବରେ କାଲିଠାରୁ ହେଇଯିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଆମେ ଗୀତା ମାଙ୍କର କଥା କହିକି ବାଣୀକୁ ପବିତ୍ର କରିଛେ, ଅନ୍ୟମାନଙ୍କୁ ଶ୍ରବଣ କରେଇ ପୁଣ୍ୟ ମଧ୍ୟ ଅର୍ଜନ କରିଛେ। ସମସ୍ତ ପୁଣ୍ୟକୁ ଭଗବାନଙ୍କ ନିକଟରେ ସମର୍ପଣ କରୁଛେ। ଏହି ଦୁର୍ଲଭ ଦୃଶ୍ୟକୁ ଆକାଶ ମଣ୍ଡଳରେ ଦେବତାମାନେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଥାଇକି ଦର୍ଶନ କରୁଛନ୍ତି, ଦେବତାମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି କେହି ଶୟନ କରିପାରିବେନି। ଆଜି ଦିନ ନାହିଁ, ରାତି ନାହିଁ, କିଛି ନାହିଁ, ସବୁ ସମାନ। ଆଜି ଆଉ ପହଡ଼ ନାହିଁ ମହାପ୍ରଭୁଙ୍କର। ଆଉ ପହଡ଼ ହେଇଗଲେ ଶୋଇଯିବେ, ଶୋଇଯିବେ, ମୁହଁ ମାଡ଼ିକି ଶୋଇବେ। 15 ଦିନ ପରେ ପ୍ରଭୁ ସଜବାଜ ହେଇକିରି ଉଠିବେ। ତେଣୁ ବଳଭଦ୍ରଙ୍କ ନିମନ୍ତେ ଗୋପାଳ ତୀର୍ଥ ମଠ ଆଉ ସୁଭଦ୍ରା ମାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ରାଘବ ଦାସ ମଠରୁ ସବୁ ଷୋଲହକା ଆସିକି ହାତୀ ବେଶ ସବୁ ତିଆରି ହେଇଥିଲା। ଯେତେବେଳେ ମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ନାନ ମଣ୍ଡପରେ ଜୀଉମାନଙ୍କୁ ଦର୍ଶନ କରିଥିଲେ, ତ ଗଜପତି ମହାରାଜ କ'ଣ କଲେ ନା ଛେରା ପହଁରା କାର୍ଯ୍ୟ ସ୍ନାନ ମଣ୍ଡପରେ ସ୍ନାନ କଲା ପରେ ହାତୀ ବେଶରେ ଯେତେବେଳେ ସଜ ହେଲେ, ରୋଷ ଘରୁ ଗୋଟେ ଛେକ ଗଲା। ସ୍ନାନ ମଣ୍ଡପରେ ଅନ୍ନ, ଡାଲି, ବେସର, ମହୁର, କୁଡ଼ିଆ ସବୁ ନେଇକି ଭଗବାନଙ୍କୁ ନୈବେଦ୍ୟ ସମର୍ପଣ କଲା। ପ୍ରଭୁ, ଆଜି ହେଉଛି ଶେଷ, ଜନ୍ମଦିନରେ ଖାଇଦିଅ, ଆଉ ହେଲେ 15 ଦିନ ଯାଏ ଆଉ ହେଇପାରିବ ନାହିଁ। ତେଣୁ ଗଜାନନ ବେଶ ଆଜି ଏଇ କିମ୍ବଦନ୍ତୀ ଅନୁସାରେ ଗଣପତି ଭକ୍ତଙ୍କର ପ୍ରେମ ଭକ୍ତିରେ ପ୍ରଭୁ ଆଜି ନିଜେ ଗଣେଶ ବେଶ ରୂପ ଧାରଣ କରିଛନ୍ତି। ତେଣୁ ଭକ୍ତ ପାଇଁ ସେ ସବୁକିଛି କରିପାରନ୍ତି। ମହାରାଷ୍ଟ୍ରରୁ ଶ୍ରୀକ୍ଷେତ୍ରକୁ ଚାଲି ଚାଲି ଆସି ଅପେକ୍ଷା କରିଥିଲେ, ପ୍ରଭୁ ମୋତେ କ'ଣ ତୁମେ ସତରେ ଦର୍ଶନ ଦେବନି? ବିଭୀଷଣ ମଧ୍ୟ ପ୍ରତ୍ୟହ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସ୍ନାନ ମଣ୍ଡପରେ ସେ ମଧ୍ୟ ଆଜି ଦର୍ଶନ କରି ଚାଲିଗଲେଣି। ସେ ମଧ୍ୟ ସବୁବେଳେ ଆସନ୍ତି। ସେ ମଧ୍ୟ ଦେଖିଦେଲେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ତ କେହି ନାହାନ୍ତି, ଏଠି କ'ଣ ଏଇ ରୂପ? ଅଧାଗଢ଼ା ଦେଖିକି ତାଙ୍କ ଆଖିରେ ଲୁହ।
ଆଖିରେ ଆଖିଏ ଲୁହ ନେଇ ନୀତି ଫେରି ଯାଏ ବିଭୀଷଣ, ଫେରି ଯାଏ ବିଭୀଷଣ। ଅଧା ଗଢ଼ାଏ ରୂପଟିକୁ ଦେଖି ମନ ବୁଝେ ନାହିଁ ତାର, ରାବଣର ଭାଇ ବିଭୀଷଣ। ଆଖିରେ ଆଖିଏ ଲୁହ ନେଇ ନୀତି ଫେରି ଯାଏ ବିଭୀଷଣ,
ବିଭୀଷଣ। ହେଲେ ସେଇ ଭିତରେ ସେ ଅନୁଭବ କଲେ, ନାଇଁ ନାଇଁ, ପ୍ରଭୁ ନିଜେ ମୋର ରାମ ବେଶ ନେଉଛନ୍ତି। ସେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରଭୁ ରାମ, ନିଜେ ବଳଭଦ୍ର ହେଉଛନ୍ତି ସ୍ୱୟଂ ଲକ୍ଷ୍ମଣ ଲାଲ ଏବଂ ମା କାମ୍ପିଲ୍ୟ ବାସିନୀ ସୁଭଦ୍ରିକା ହେଉଛନ୍ତି ମୋର ମା ସୀତା। ସୁଦର୍ଶନ ତ ହେଉଛନ୍ତି ସ୍ୱୟଂ ହନୁମାନ। ପ୍ରଭୁ ରାମଙ୍କର ପାଦ ତଳେ ବସିଛନ୍ତି, ତାଙ୍କର ଦିବ୍ୟ ଦର୍ଶନ ମୁଁ କରୁଛି। ତାଙ୍କର ଦୃଷ୍ଟିକୁ ସେ ବଦଳି ଦେଇଛନ୍ତି। ଯେଇ ସେ ଦୃଷ୍ଟି ଏଇ ସେ ସୃଷ୍ଟି। ତାଙ୍କର ଦୃଷ୍ଟିରେ ସେ ଭଗବାନଙ୍କୁ ଦର୍ଶନ ଅନୁଭବ କରୁଛନ୍ତି। ଅନେକ ଭକ୍ତ ଆସିଛନ୍ତି, ଅନେକ ସ୍ମୃତିକି ଛାଡ଼ି ଦେଇଛନ୍ତି। ଯଦି ଆମେ ମନେ ପକେଇବା, ଆମେ ତାହେଲେ କ'ଣ ଭକ୍ତ ନୁହେଁ? ସେତିକି ବେଳେ ମନରେ ଆସିଯିବ ଅଭିମାନ, ଆସିଯିବ ଦୁଃଖ। ସେତିକି ବେଳେ ଦୈବ ଭାବକୁ ଆମେ ଜାଗ୍ରତ କରିବା। ଏଇ ଭାବଟା ଯେତେବେଳେ ଭଗବାନଙ୍କ ପାଇଁ ଆସିବ ଆମର, ସେତିକିବେଳେ ଗୀତାର ଆଶ୍ରୟକୁ ଆମେ ସାର ବୋଲି ଭାବିବା। ତ ଆଉ 2-3 ମିନିଟ୍ ଭିତରେ ବାଣିକି ଦେବା ବିଶ୍ରାମ, ବହୁତ ରାତ୍ରି ବି ହେଲାଣି। ତେବେ ପରିଶେଷରେ ରାମ ଆଉ କୃଷ୍ଣଙ୍କର ଅବତାର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ରାମ ନାମ ସାରରେ କୃଷ୍ଣ ନାମ ସାର, ରାମ ନାମ ସାରରେ କୃଷ୍ଣ ନାମ ସାର, ରାମ ନାମ ସାର ମନ କୃଷ୍ଣ ନାମ ସାର, ରାମ ନାମ ସାର ମନ କୃଷ୍ଣ ନାମ ସାର ରେ ବାଇ ମନ, ଏ ଭବ ସାଗରୁ ହେବୁ ପାରରେ ବାଇ ମନ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ରାମ ନାମ ଗଣ୍ଠି ଧନ କରରେ ମନ, କୃଷ୍ଣ ନାମ କର ମନ ଜୀବ ଜୀବନ। ରାମ ନାମ ଗୋଟି ମନ କେଡ଼େ ମଧୁର, କୃଷ୍ଣ ନାମ ଗୋଟି ମନ କେଡ଼େ ସୁନ୍ଦର। ନ ଦଣ୍ଡିବ କାଳ ଯମ ଜପ ରାମ କୃଷ୍ଣ ନାମ ବାଇ ମନ, ଏ ଭବ ସାଗରୁ ହେବା ପାରରେ ବାଇ ମନ। ଶୁଆ ଡାକେ ରାମ ନାମ ସାରି କୃଷ୍ଣ ନାମ, ଭବ ପଞ୍ଜୁରୀରୁ ଉଦ୍ଧାର ଏ ରାଧା ଶ୍ୟାମ। ସୀତାରାମ ରାଧେ ଶ୍ୟାମ କର ଗଳା ହାର, ଯୁଗ ଯୁଗ ମହାମନ୍ତ୍ର ନାମ ଗୋଟି ସାର। ମାନବ ଜନମ ତୋର ହୋଇଯିବ ଧନ୍ୟରେ ବାଇ ମନ, ଏ ଭବ ସଂସାରୁ ହେବୁ ପାରରେ ବାପ ଧନ। ହରେ କୃଷ୍ଣ ବୋଲି ହରେ ରାମ ବୋଲି ପ୍ରେମରେ ନାଚ ଢଳି ଢଳି, ଦିଅ ହରି ବୋଲ ଦିଅ ହୁଳହୁଳି, ଦିଅ ହରି ବୋଲ ଦିଅ ହୁଳହୁଳି, ପ୍ରେମରେ ନାଚ ଢଳି ଢଳି, ପ୍ରେମରେ ନାଚ ଢଳି ଢଳି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ। ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ। ପ୍ୟାର ସେ ଥରୁଟିଏ ସମସ୍ତେ ମନେ ମନେ ବୋଲୁଥା, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ।
କଳିଯୁଗରେ ରାମ ନାମ କୃଷ୍ଣ ନାମ, କିନ୍ତୁ ଦାରୁ ଦେବତାଙ୍କୁ ଯେତେବେଳେ ଆମେ ଏକାଠି କରିଦେବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ସେତିକି ବେଳେ ପ୍ରଭୁ ଅପଲକ ନୟନରେ ଅଦୃଶ୍ୟରେ ରହିକି ଆମକୁ ଆଶୀର୍ବାଦ କରିବେ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶ୍ରୀକୃଷ୍ଣାର୍ପଣମସ୍ତୁ।
ଶୁଭରାତ୍ରି। ଓଙ୍କାର ଓଡ଼ିଆ ଗୀତାବାଣୀ ଭୂଷଣ ପରିଷଦର ସମସ୍ତଙ୍କୁ ମୋର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଲୋକନାଥ।
ତ ଅବଢା ଭାରି ବଢିଆ, ଏ ଭଜନ ଟା ଗାଇବେ।
ସୁନ୍ଦର ଭାବରେ ଆଜି ଓଙ୍କାର ଗୀତାବାଣୀ ଭୂଷଣ ପରିଷଦରେ ଅରୁନ୍ଧତୀ ମାଙ୍କର ଯେଉଁ ତାତ୍ତ୍ୱିକ ଆଲୋଚନା ରଖିଲେ, ତାହା ଆମକୁ ମନ୍ତ୍ରମୁଗ୍ଧ କରିଦେଇଛି, ଅନୁଷ୍ଠାନକୁ ଭାବବିହ୍ୱଳ କରିଦେଇଛି ଏବଂ ତା ସହିତ ଯୋଉ ସଙ୍ଗୀତର ମୂର୍ଚ୍ଛନାରେ ମଧ୍ୟ ସମସ୍ତଙ୍କୁ ତଲ୍ଲୀନ କରିଦେଇଛନ୍ତି। ତେଣୁ ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା ସାଧୁବାଦ ଦଉଛି ଏବଂ ତାଙ୍କର ଯୋଉ ସୁନ୍ଦର ଅମୃତମୟ ତାତ୍ତ୍ୱିକ ଆଲୋଚନା ସମସ୍ତଙ୍କୁ ପ୍ରାୟ ମନକୁ ଛୁଏଁ, ହୃଦୟକୁ ସ୍ପର୍ଶ କରେ। ତେଣୁ ଆଉ ଥରେ ତାଙ୍କୁ କୃତଜ୍ଞତା ସାଧୁବାଦ ଦେଇ ଏବେ କୃତଜ୍ଞତା ଦେବା ପାଇଁ ସନ୍ତୋଷ ଶରଣ ମହୋଦୟଙ୍କୁ ଆମନ୍ତ୍ରଣ କରୁଛି। ସନ୍ତୋଷ କୁମାର ଶରଣ ମହୋଦୟ କୃତଜ୍ଞତା ଜ୍ଞାପନ କରିବା ଭାବେ।
ଯଶସ୍ୱିନୀ, ମହିୟସୀ ଏବଂ ମହୋତ୍ତରୀ ଆମ ସମସ୍ତଙ୍କର ମାତା, ସ୍ନେହମୟୀ, ବାତ୍ସଲ୍ୟମୟୀ, ଲାସ୍ୟମୟୀ, ହାସ୍ୟମୟୀ, କରୁଣାର ମୂର୍ତ୍ତିମନ୍ତୀ ଅବତାରିଣୀ ଅରୁନ୍ଧତୀ ମାଙ୍କର ସତ୍ସଙ୍ଗରେ ସଙ୍ଗତି ଲାଭ କରି, ତାଙ୍କର ବାଣୀରେ ସାନ୍ନିଧ୍ୟ ଲାଭ କରି, ତାଙ୍କର ଯେଉଁ ଭଗବତ ଗୀତାର ପରମ ଗୁହ୍ୟ ତତ୍ତ୍ୱକୁ ଆସ୍ୱାଦନ କରି। କାରଣ କୁହାଯାଏ ଯେ ଶ୍ରଦ୍ଧା ଯେଉଁଥିରେ ଥାଏ ସେଥିରେ ହିଁ କୁହାଯାଇଛି, ଯାହାକି କଠୋପନିଷଦରେ କୁହାଯାଇଛି, ଯଇମଂ ପରମଂ ଗୁହ୍ୟಂ ଶ୍ରାଦ୍ଧୟତି ବ୍ରହ୍ମ ସଂସଦି ପ୍ରୟତଃ ଶ୍ରଦ୍ଧା କାଳେ ବା ତଦନ୍ୟାୟ କଳ୍ପ। ତେଣୁ ଏହି ପରମ ଗୁହ୍ୟ ତତ୍ତ୍ୱକୁ ଯେ ଶ୍ରଦ୍ଧାର ସହିତ କହିଥାଏ ଏବଂ ଯେ ଶ୍ରଦ୍ଧାର ସହିତ ଶୁଣିଥାଏ, କଣ ହୁଏ ନା ତଦନନ୍ତ୍ୟାୟ କଳ୍ପତେ, ସେ କଳ୍ପ କଳ୍ପ ଧରି ସେ ବଞ୍ଚି ରହେ। ଗୋଟିଏ ଯୁଗ ପାଇଁ ନୁହେଁ, ଦୁଇଟି ଯୁଗ କି 50 ଯୁଗ ପାଇଁ ନୁହେଁ, କଳ୍ପ କଳ୍ପ, ଚାରି ଯୁଗରେ ଗୋଟିଏ ମହାଯୁଗ, 14 ମହାଯୁଗରେ ଗୋଟେ ମନ୍ୱନ୍ତର ଏବଂ 71 ମନ୍ୱନ୍ତର ଗୋଟେ କଳ୍ପ। ଦେଖନ୍ତୁ କେତେ ବିଶାଳ ସମୟ, କେତେ ବିଶାଳ ଅବଧି। ଭଗବାନ କହିଲେ କଠୋପନିଷଦରେ ଯେ ଭଗବତ ଗୀତାକୁ ଶ୍ରଦ୍ଧାର ସହିତ କହେ ଆଉ ଶୁଣେ, ସେ କଳ୍ପ କଳ୍ପ ଧରି ଯଶୋଦେହେ ନ ଜୀବତି। ତେଣୁ ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି କାହାକୁ ନା ଏଇ ଶ୍ରଦ୍ଧାବାନ ଶ୍ରଦ୍ଧାଳୁ ସମସ୍ତ ମୋର ମାତୃକଳ୍ପା ପିତୃକଳ୍ପ ମାନଙ୍କୁ। କାରଣ ଅତି ସୁନ୍ଦର ଭାବରେ ସାବଲ୍ୟ ଭଙ୍ଗୀରେ ଏବଂ ଯାହାକୁ କି ଅତି ଭାବଭକ୍ତିର ସହିତ କାୟ ମନୋବାକ୍ୟରେ ସମର୍ପିତ ହୋଇ ନିରବଚ୍ଛିନ୍ନ ଭାବରେ ଉପସ୍ଥିତି ରହି ଏବଂ ଶୃଙ୍ଖଳିତ ଭାବରେ ଆଜି ସେ ଭଗବତ ଗୀତାର ଜଗନ୍ନାଥ ଯେ ଆମର ପରମ କାରୁଣିକ, ପରମ ଦୟାଳୁ, କର୍ପୂର ଗୌରମ କରୁଣାବତାର, ଯେ ହଉଛନ୍ତି କରୁଣାର ମୂର୍ତ୍ତିମନ୍ତ ଅବତାର ସ୍ୱରୂପ ଜଗନ୍ନାଥଙ୍କର ମହିମା, ସେ ସ୍କନ୍ଦ ପୁରାଣର ମହିମା, ଶ୍ରୀକ୍ଷେତ୍ର ମହୋଦଧିର ମହିମା ଆଜି ଯେଉଁ ଶୁଣୁଥିଲେ ମା ଅରୁନ୍ଧତୀଙ୍କ ଶ୍ରୀମୁଖରୁ, ତେଣୁ ସେ ଶ୍ରଦ୍ଧାଳୁ ମାନଙ୍କ ଚରଣରେ ଆଗ ପ୍ରଣିପାତ କରୁଛି, ଜୟ ଜଗନ୍ନାଥ କାମନା କରୁଛି। ତାପରେ ଯେ ଆମର ଶ୍ରଦ୍ଧାକୁ ଶତଗୁଣ ବର୍ଦ୍ଧିଷ୍ଣୁ କରିଥାନ୍ତି, କେବଳ ସୁମଧୁର ମଞ୍ଜୁ ଭରା କଣ୍ଠରେ ନୁହେଁ, ଯାହାଙ୍କର ବାଣୀ ସତେ ଯେମିତି ଗଙ୍ଗା ପରି ସ୍ୱଚ୍ଛ ଆଉ ନିର୍ମଳ, କେବଳ ବାଣୀରେ ନୁହେଁ, ଯେ ତାହାକୁ କାର୍ଯ୍ୟରେ ପରିଣତ କରି କହିଥାନ୍ତି, ଗୀତା ନୁହେଁ କେବଳ ଗୋଟିଏ ଗ୍ରନ୍ଥ, ଗୀତା ହେଉଛି ଶାସ୍ତ୍ର ମାନଙ୍କ ମଧ୍ୟରେ ଯାହା ହେଉଛି ସ୍ମୃତିଶାସ୍ତ୍ର ଏବଂ ଯାହା ହେଉଛି ଜୀବନକୁ ପରମ ସୁନ୍ଦର ଏବଂ ସୁଖମୟ ଏବଂ ସୁଢଳ ଏବଂ ଜୀବନକୁ କୁସୁମିତ କରିବାର ଯାହା ହେଉଛି ଜୀବନ ଦର୍ଶିକା, ଯାହା ହେଉଛି ମାର୍ଗଦର୍ଶିକା। ତେଣୁ ସେଇ ମାର୍ଗଦର୍ଶିକା ଗ୍ରନ୍ଥକୁ ଯାହାକି ଆହୁରି ଚମତ୍କାର ଭାବରେ ଏହି ମାର୍ଗଦର୍ଶନର ଶ୍ରେଷ୍ଠ ଅଧ୍ୟାୟ ହେଉଛି ଆଜିର ଯେଉଁ ଷୋଡ଼ଶ ଅଧ୍ୟାୟ, ଆମ ଭିତରେ ଥିବା ସମସ୍ତ ଆସୁରିକ ପ୍ରବୃତ୍ତିକୁ ନିବାରଣ କରି ଦୈବ ସଂସ୍କାର ଭରି ଦେବା ପାଇଁ ଯେଉଁ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରିଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ତାଙ୍କ ଚରଣାରବିନ୍ଦରେ, ହେ ମା, ଆପଣଙ୍କ ଚରଣାରବିନ୍ଦରେ ମଥାନତ ପ୍ରଣାମ ଜଣାଉଛି। କୋଟି କୈବଲ୍ୟନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ହେ ମୋର ପ୍ରାଣ ଠାକୁର, ହେ କୋଟି ଓଡ଼ିଆର ମଉଡମଣି, ମାଙ୍କୁ ଏମିତି ଦୀର୍ଘାୟୁ କରିଥାନ୍ତୁ, ଯଶସ୍ୱୀ କରିଥାନ୍ତୁ, ଚଲାପଥ କୁସୁମିତ କରନ୍ତୁ। ତାଙ୍କର ପୂର୍ବସୂରୀ ନିଶ୍ଚିତ ଭାବରେ ସ୍ୱର୍ଗୀୟ ସୁଖ ଅନୁଭବ କରୁଥିଲେ। କାରଣ କୁହାଯାଏ, ଯାହାକି ଚୈତନ୍ୟ ଚରିତାମୃତରେ କୁହାଯାଇଛି, କୁଳଂ ପବିତ୍ରା ଜନନୀ କୃତାର୍ଥା ବସୁନ୍ଧରା ଚ ବସୁଧୈବ ଧନ୍ୟା ବର୍ତ୍ତନ୍ତି ସ୍ୱର୍ଗେ ପିତରୋପି ତେଷାಂ ଯେଷାଂ କୂଳେ ବୈଷ୍ଣବୀ ନାମ ହେୟା। ଯାହାଙ୍କର କୂଳରେ ବୈଷ୍ଣବ ବୈଷ୍ଣବୀ ମାନେ ଜନ୍ମ ନିଅନ୍ତି, ତାଙ୍କର କୂଳ ପବିତ୍ର ହୋଇଯାଏ, ତାଙ୍କର ବାପା ମା କୃତାର୍ଥ ମନନ୍ତି ଏବଂ ଏ ବସୁନ୍ଧରା, ଏ ବସୁଧା ଧନ୍ୟ ହୋଇଥାଏ ଏବଂ ତାଙ୍କର ପିତୃକୂଳ ମାତୃକୂଳ ଉଭୟ କୂଳ ସ୍ୱର୍ଗୀୟ ସୁଖ ଅନୁଭବ କରନ୍ତି। କାରଣ ତାଙ୍କର ଜୀବନ ସର୍ବଭୂତ ହିତେ ରତାଃ, ସମସ୍ତଙ୍କର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି, ସମସ୍ତଙ୍କର ହିତ ପାଇଁ ସେ କାୟ ମନୋବାକ୍ୟକୁ ସମର୍ପିତ କରିଥାନ୍ତି। ତେଣୁ ସେହି ତତ୍ତ୍ୱକୁ ଆଜି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ଷୋଡ଼ଶ ଅଧ୍ୟାୟର ଯେଉଁ 19 ଏବଂ 20 ଶ୍ଲୋକାଙ୍କ। ତେଣୁ ସର୍ବୋପରି ମୁଁ ତାହାକୁ ଚମତ୍କାର ଭାବରେ ଆଜି ବର୍ଣ୍ଣନା କରିଥିବାରୁ ଅତି ସୁନ୍ଦର ସାବଲୀଳ ଭାବରେ ଏବଂ ସୁଖମୟ ସୁବୋଧ ବାଣୀ ମାଧ୍ୟମରେ ଯେଉଁ ସରଳ କରିଥିଲେ, ଜଟିଳ ତତ୍ତ୍ୱକୁ ସରଳ କରି ଆମର ବିଷାଦ ହୃଦୟରେ ପ୍ରସାଦ ଭରି ଦେଇଥିଲେ, ଆମର ଅଶାନ୍ତି ମନକୁ ଆଜି ପ୍ରଶାନ୍ତିରେ ପରିପୂର୍ଣ୍ଣ କରିଛନ୍ତି, ଆମର ଭାବ ଶୂନ୍ୟ ହୃଦୟରେ ଆଜି ଭାବ ପୂର୍ଣ୍ଣ ଦେଇ ଦେଇଛନ୍ତି, ସେହି ମହିୟସୀ, ସେହି ଭାବୋତ୍ତରୀ, ସେହି ମହୋତ୍ତରୀ, ସେହି ଯଶୋତ୍ତରୀ ମାଙ୍କର, ଅରୁନ୍ଧତୀ ମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, କୃତଜ୍ଞତା ଜ୍ଞାପନ କରୁଛି। କାରଣ ଯେଉଁ ଆସୁରୀ ସମ୍ପଦ କଥା କହୁଥିଲେ, ଆସୁରୀ ସମ୍ପଦ ନୁହେଁ, ଆସୁରୀ ହଉଛି ଅଭିଶାପ। କାରଣ ମଣିଷ ଯେଉଁ ଆସୁରୀ ସ୍ୱଭାବ ଦ୍ଵାରା, ଆସୁରୀ ପ୍ରକୃତି ଦ୍ଵାରା ସେ ପାପ ଯୋନିରେ, ନୀଚ ଯୋନିରେ ଜନ୍ମ ଲାଭ କରିଥାଏ। କାରଣ ଯୋଉ ଚାରି ପ୍ରକାର ଯୋନି ଜନ୍ମ ଲାଭ କରିଥାଉ, ସ୍ୱେଦଜ, ଜରାୟୁଜ, ଅଣ୍ଡଜ ଏବଂ ଉଦ୍ଭିଦଜ। ତେଣୁ ଯୋଉ ନୀଚ ଯୋନି ହେଉଛି ତାହା ଯାହା ହେଉଛି ଆମର ଅଣ୍ଡଜ ଏବଂ ସ୍ୱେଦଜ। ଏହି ନୀଚ ଯୋନିରେ ସେଇମାନେ ଜନ୍ମ ଲାଭ କରିଥାନ୍ତି। କାରଣ যেমন জিনিস খাবে তুমি জ্বালা ফলায় দেমন্তর, ସ୍ୱଭାବ তোমার তেমনি হবে তাতেই তুমি হবে বড়। ଯାହାକି ଠାକୁର କହିଗଲେ ଯେ ଆମର ଭାବଟା ସେଇଭଳି ହୋଇଥାଏ। ଈର୍ଷା, ଅସହାନୁଭୂତି ଓ ଦୋଷ ଦୃଷ୍ଟିର ଗୋଟାଏ ପ୍ରଧାନ କାରଣ ହେଉଛି ଜଣକୁ ଯାହା ଭଲ ଲାଗେ ଅନ୍ୟକୁ ତାହା ଭଲ ନ ଲାଗିପାରେ। ଅହଂକୁ ଆହତ, ଉଦ୍ବିଗ୍ନ, ଅବସନ୍ନ କରି ତୋଳିଥାଏ। ଆଉ ଏହା ଉଭୟତଃ ତାହା ଫଳରେ ଅପବାଦ ଓ ଈର୍ଷାରେ ଅପ୍ରତିଷ୍ଠା ଆସି ଉଭୟଙ୍କର ଆଳାପକୁ ଆଣିବାକୁ ଚାହେଁ, କିନ୍ତୁ ଅନ୍ୟର ଭଲ ଲାଗିବାରେ ଆନନ୍ଦିତ ହୁଅ, ସହାନୁଭୂତି ଦେଖାଅ। ଯଦି ବା ତୁମର କ୍ଷତି ବି ଆଣିଥାଏ, ତାହାର ଅବସ୍ଥା, ପ୍ରୟୋଜନ, ବୋଝ ଆଡ଼କୁ ନଜର ରଖି ଏଠାରେ ତୁମର ଏପରି ହେଲେ ତୁମେ ତାହା ହିଁ କରିଥାନ୍ତ। କାହାର ନିନ୍ଦା ଅକ୍ଷତି କର ନାହିଁ,